The Lord.
Praise the Lord.
ସର୍ବଶକ୍ତିମାନ ପ୍ରଭୁ ଯୀଶୁଙ୍କୁ ମୁଁ ଧନ୍ୟବାଦ ଦିଏ, ଯେହେତୁ ସମସ୍ତ ପ୍ରକାର ଅମଙ୍ଗଳ ପ୍ରଭୁ ଆମମାନଙ୍କୁ ରକ୍ଷା କରି ରୋଗ, ଦୁଃଖ, ସଙ୍କଟ, ବିପଦ, ଦୁର୍ଘଟଣା, ଆମ ଜୀବନରେ ଅନେକ ଘଟଣା ଗୁଡ଼ିକ, ଦୁର୍ଘଟଣା ଗୁଡ଼ିକ ଘଟିଲା। ସବୁ ଦୁର୍ଘଟଣାରୁ ପ୍ରଭୁ ଆମକୁ ରକ୍ଷା କରି ତାଙ୍କର ଡେଣା ତଳେ କୁକୁଡ଼ା ଯେପରି ତାର ଛୁଆମାନଙ୍କୁ ପକ୍ଷରେ ଆବରି ରଖେ, ସେଇ ପ୍ରକାର ପ୍ରଭୁ ଆମକୁ ରକ୍ଷା କରିକି ଆଜି ଦିବସ ଦେଇଥିବା ହେତୁ ଆମେ ସୌଭାଗ୍ୟ ମନେ କରୁ। ଆମେ ଗୋଟେ ବିଶେଷ ବିଷୟ ଚିନ୍ତା କରୁଛୁ ଶାସ୍ତ୍ର ମଧ୍ୟରୁ। ମୁଁ ଚିନ୍ତା କରୁଛି ଏ ବିଷୟ ଅତି ମୁଖ୍ୟ ବିଷୟ ବୋଲି ମୁଁ ମନେ କରେ, ଯେହେତୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟରେ, ତାଙ୍କର ଦ୍ୱିତୀୟ ଆଗମନକୁ ଆମେ ପ୍ରସ୍ତୁତି ହେବା ବିଷୟରେ ଆମେ ଚିନ୍ତା କରୁଛୁ। ତାହା ହଉଛି ମାଥି ପୁସ୍ତକ ଆମେ ପଢୁଛୁ। ଦଶ କନ୍ୟାଙ୍କ ବିଷୟରେ ଆମେ କେବଳ ସବୁଦିନ ପଢିକି ଆମେ ଆସୁଛୁ। ଦଶ କନ୍ୟା ସବୁ ବରଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଇଚ୍ଛୁକ ହୋଇ ସେମାନେ ଅପେକ୍ଷାରେ ଥିଲେ, କିନ୍ତୁ ଦୁଇ ଭାଗ ହେଇଗଲା। ଗୋଟେ ଭାଗ ହେଲା କଣ? ନିର୍ବୁଦ୍ଧି, ଆଉ ଗୋଟେ ଭାଗ ହେଲା ସୁବୁଦ୍ଧି। ନିର୍ବୁଦ୍ଧି ମାନେ ତୈଳ କିଣିବାକୁ ଯାଇଛନ୍ତି, ସୁବୁଦ୍ଧି ମାନେ ବରଙ୍କ ସହିତ ସାକ୍ଷାତ କରିବା ପାଇଁ ମଧ୍ୟାକାଶରେ ବର ଅଛନ୍ତି, ବରକୁ ଭେଟିବା ନିମନ୍ତେ ସେମାନେ ଯାଉଛନ୍ତି। ଆଉ ଏଇ ସୁବୁଦ୍ଧି ମାନଙ୍କୁ ଆମେ ଦେଖିକି ଆସୁଛୁ, ଏମାନଙ୍କ ପାଖରେ ପାତ୍ର ଥିଲା, ତୈଳ ଥିଲା ଆଉ ପ୍ରଦୀପ ଥିଲା। ପାତ୍ର ବିଷୟରେ ଆମେ ଗତ ଦିନ ମାନଙ୍କ ଚିନ୍ତା କରିଛୁ। ସୁନା ପାତ୍ର, ରୂପାର ପାତ୍ର, କାଠର ପାତ୍ର, ପୁଣି ମାଟି ପାତ୍ର। ତାପରେ ଆମେ ଆରମ୍ଭ କରିଛୁ ପାତ୍ର ଯୋଉ ତୈଳ ଥିଲା, କଣ ପାଇଁ ନା ପ୍ରଦୀପ ଜଳେଇବା ପାଇଁ। ତୈଳ କଣ ପାଇଁ ଥିଲା ନା ପ୍ରଦୀପ ଜଳେଇବା ପାଇଁ ତେଲ ଥିଲା। ଆହୁରି କଣ ପାଇଁ ଥିଲା ନା ଅଭିଷେକ କରିବା ପାଇଁ ତୈଳ ଥିଲା। ଆଉ କଣ ପାଇଁ ତୈଳ? ଋଣ ଶୁଝିବା ନିମନ୍ତେ ତୈଳ। ଆଉ କଣ ପାଇଁ ତେଲ ନା ସାରିପତ ବିଧବା ଘରେ ଏଲିୟ ଯେତେବେଳେ ଗଲେ ଖାଇବା ନିମନ୍ତେ ତେଲ ବ୍ୟବହାର ହେଇଛି। ଆହୁରି ତୈଳ କଣ ପାଇଁ? ସୁସ୍ଥ ତୈଳ ଲଗାଇ ସୁସ୍ଥ କଲେ। ଏଇ ପ୍ରକାର ଆମେ ପାଞ୍ଚଟା ବିଷୟରେ ଆମେ ଦେଖିଛୁ। ପାଞ୍ଚଟା ମଧ୍ୟରୁ ଗୋଟିଏ ବିଷୟ ଆମେ ଚିନ୍ତା କରୁଛୁ। ବିଷୟ ହେଲା ପ୍ରଦୀପ ଜଳେଇବା ନିମନ୍ତେ। ଆମେ ପ୍ରଶ୍ନ କରିଥିଲୁ, ମିଠା ତେଲ କି ମାଟି ତେଲ ପ୍ରଦୀପ ଜଳେଇବା ପାଇଁ? ନାଇଁ, ମିଠା ତେଲ। ଲେବି 24 ଅଧ୍ୟାୟ 1-2 ପଦ ଆମେ ପଢିକି ଆମେ ଜାଣିଥିଲୁ, ଯାଜକମାନେ ସେ ବିଷୟରେ ଆମେ ଚିନ୍ତା କରୁଛୁ। ତେଲ କୋଉଠୁ ଆସିବ ନା ମଞ୍ଜିରୁ। ମଞ୍ଜି କୋଉଠୁ ଆସିବ ନା ଫଳରୁ। ଫଳ କୋଉଠୁ ଆସିବ ନା ବୃକ୍ଷରୁ। ଏଇ ଧର୍ମ ରୂପ ବୃକ୍ଷ, ଏଇ ମଣ୍ଡଳୀ ସ୍ୱରୂପ ବୃକ୍ଷ, ଏଇ ଯୀଶୁଙ୍କର ଶରୀର ସ୍ୱରୂପ ବୃକ୍ଷ ବିଷୟରେ ଆମେ ଗତ ଦିନ ମାନଙ୍କରେ ଚିନ୍ତା କରିକି ଆସୁଛୁ। ତେବେ ବୃକ୍ଷର ଚେର ଏକ, ତାର ମୂଳ ଦୁଇ, ଗଣ୍ଡି ତିନି, ତାର ଶାଖା ଚାରି, ତାର ପ୍ରଶାଖା ପାଞ୍ଚ, ପତ୍ର ଛଅ, ଫୁଲ ସାତ, ଫଳ ଆଠ, ମଞ୍ଜି ନଅ, ମଞ୍ଜିରୁ ବାହାରିବ ଚେରା 10, 11, ମଞ୍ଜିରୁ ବାହାରିବ ତେଲ। ଏ 12ଟା ବିଷୟକୁ ଆମେ ଚିନ୍ତା କରି ଆସୁଛୁ। ଆମେ କୋଉଠି ଅଛୁ ଏବେ ବର୍ତ୍ତମାନ? ଚେରରେ ଅଛୁ। ଆମେ ମୂଳକୁ ଆସିନାହିଁ। ବର୍ତ୍ତମାନ ଆମେ ଚେରରେ ଅଛୁ, ଗଛର ଚେର। ଗଛର ଚେର, ଚେରରୁ ଚେର, ଚେରରୁ ହିଁ ଚେର ଉତ୍ପନ୍ନ ହୁଏ। ଆଉ ଚେରର ଖାଦ୍ୟ କର୍ମ କଣ ବୋଲି କହିଲେ, ଗଛ ବଢିବା ନିମନ୍ତେ ଚେର ହିଁ ଖାଦ୍ୟ ଆଣେ। ଆଉ ଏ ଚେର କିଏ ବୋଲି କହିଲେ, ରକ୍ଷା ପ୍ରାପ୍ତ ଲୋକମାନେ ହଉଛନ୍ତି ଗଛର ଚେର। ହେଲା, ରକ୍ଷା ପ୍ରାପ୍ତ ଲୋକମାନେ ହଉଛନ୍ତି ଗଛର ଚେର। ରକ୍ଷା ପ୍ରାପ୍ତ ବୋଲି କହିଲେ ଆମେ ଗତ ଦିନ ମାନଙ୍କରେ ଆମେ ଚିନ୍ତା କରିକି ଆସୁଛୁ ମୃତ୍ୟୁରୁ ରକ୍ଷା। ଧ୍ୟାନ ସହିତ ଶୁଣନ୍ତୁ, ଗୀତ 33ର 18-19ରେ ଲେଖା ଅଛି ମୃତ୍ୟୁରୁ ରକ୍ଷା, ତାପରେ ମନ୍ଦରୁ ରକ୍ଷା, ତାପରେ ଫାନ୍ଦରୁ ରକ୍ଷା, ବାହାରେ ଯିବାରେ ଭିତରେ ଆସିବେ ରକ୍ଷା, ମନ୍ଦ ବାକ୍ୟରୁ ରକ୍ଷା, ପରୀକ୍ଷାରୁ ରକ୍ଷା, ଦୁଃଖ ବେଳେ ରକ୍ଷା। ଏମିତି 7ଟା ବିଷୟ ଅଛି। ଆମେ ଗୋଟିଏ ବିଷୟ, ଗୋଟେ ଚେର ବିଷୟରେ ଚିନ୍ତା କରୁଛୁ। ତା ହଉଛି ମୋ ପ୍ରଥମେ ଆମେ ଦେଖିଲୁ ମୃତ୍ୟୁରୁ ରକ୍ଷା ବିଷୟରେ ଦେଖିଛୁ। ମୃତ୍ୟୁରୁ ରକ୍ଷା ବୋଲି କହିଲେ ଜୀବିତ ଚେର, ଜୀବନ ଥିବା ଚେର। ଆଉ ଜୀବନ ଥିବା ଚେର ଦେଇକି ଗଛକୁ ଖାଦ୍ୟ ଆସିବ, ଦାନ, ଦଶମାଂଶ, ଆତ୍ମା ଗୁଡ଼ିକ ଲାଭ କରି ମଣ୍ଡଳୀରେ ମଣ୍ଡଳୀ ବୃଦ୍ଧି ନିମନ୍ତେ ସେଇ ଚେର ଦ୍ଵାରା ହିଁ ଆସିବ। ଗଛକୁ ଷ୍ଟ୍ରଙ୍ଗ କରି ଠିଆ କରିବ, ଚେର ହିଁ ଗଛକୁ ଠିଆ କରିବ। ଅନେକ ଅନେକ ବିଷୟ। ମନ୍ଦରୁ ରକ୍ଷା, ତାପରେ ଆସିଲା ଫାନ୍ଦରୁ ରକ୍ଷା। ସମସ୍ତେ ଧ୍ୟାନ ଶୁଣନ୍ତୁ, ଆଜିର ଟପିକ ହଉଛି ଫାନ୍ଦରୁ ରକ୍ଷା। ଆସନ୍ତୁ ମୋ ସହିତ ପଢନ୍ତୁ ଗୀତ 91 ଗୀତର 3 ପଦକୁ ପଢନ୍ତୁ।
ଯେବେ ନୀତିମେଳ ଉତ୍ପାଦିତ ହୁଏ, ତେବେ ଧାର୍ମିକ କଣ କରିପାରିବ?
91 ଗୀତର 3 ପଦ।
କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ।
ହ୍ୟାଲୋ।
Yes.
Hello.
Yes.
ହଁ ସାର୍, ଶୁଭୁଛି ସାର୍, ଶୁଭୁଛି।
ଶୁଣୁନାହାନ୍ତି।
Yes.
Hello.
Yes. Yes, sir. Yes, sir.
ଶୁଭୁଛି ଆଜ୍ଞା।
ହ୍ୟାଲୋ।
Yes.
କଣ କହୁଛନ୍ତି ମୁଁ ଶୁଣିପାରୁନି।
Yes, sir.
ହଁ, ଶୁଭୁଛି ଆଜ୍ଞା ଆମକୁ।
ହ୍ୟାଲୋ।
Yes, sir.
Sir, ଶୁଭୁଛି ସାର୍।
ଶୁଭୁଛି?
Yes, sir.
Sir.
ଆଚ୍ଛା, ହଁ, ମୁଁ ଶୁଭୁଛି କି ନାଇଁ ମୁଁ ଚିନ୍ତା କରୁଥିଲି। ତାହେଲେ ପଢନ୍ତୁ, 91 ଗୀତର 3 ପଦକୁ ପଢନ୍ତୁ।
କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ।
ହଁ, ଏଠାରେ ଆମେ ଦେଖୁଛୁ ସେ ତୁମକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ଦିଟା ବିଷୟ ଆମେ ଦେଖୁଛୁ, ସର୍ବନାଶକ ମହାମାରୀରୁ ରକ୍ଷା କରିବେ, ବ୍ୟାଧର ଫାନ୍ଦରୁ ରକ୍ଷା କରିବେ। ବ୍ୟାଧ ବୋଲି କହିଲେ ଆପଣମାନେ ଜାଣୁଛନ୍ତି, ଶବର, ଶିକାରୀ। ବ୍ୟାଧର ଫାନ୍ଦ। ବ୍ୟାଧର ଫାନ୍ଦରୁ ମାନେ ଚାରିଆଡେ ଜାଳ ପାତିଥାଏ ଶବର। ମୋର ମନେ ପଡେ, ମୁଁ ଯେତେବେଳେ ପୁରାଣ ଗାଉଥିବା ସମୟରେ ମୋର ମନେ ପଡୁଛି ହରଣୀ ସ୍ତୁତି ବୋଲିକି ଗୋଟେ ଗୀତ ମୁଁ ପଢୁଥିଲି। ମୁଁ ତାହା ବି ଗାଇବା ପାଇଁ ଯାଉନାହିଁ। ବ୍ୟାଧି ବୋଲି କହିଲେ ଶବରକୁ ବୁଝାଏ। ଶବର ଯେମିତିକି ଚଢେଇକି ଧରିବା ନିମନ୍ତେ ଜାଳ ପାତିଥାଏ, ପକ୍ଷୀମାନେ ଯାଇକି ସେଠି ପଡନ୍ତି ଆଉ ମରନ୍ତି, ଯାଦର ହାତରୁ ମରନ୍ତି। ଏଠି ଦିଟା ବିଷୟରେ ଦେଖୁଛୁ, ଗୋଟେ ହେଲା ବ୍ୟାଧ ଫାନ୍ଦରୁ, ଦ୍ୱିତୀୟ ବିଷୟ ହେଲା ସର୍ବନାଶକ ମହାମାରୀ ରକ୍ଷା ପାଇବେ। ଏ କାହାକୁ ଫାଶ ଲଗେଇଛି ଏ ବ୍ୟାଧି ବା ଏ ଶବର? ସେ ଫାଶ ଲଗଉଛି କାହାକୁ ବୋଲି କହିଲେ ଆପଣମାନେ ଶୁଣିଲେ ହସିବ, ଆପଣମାନେ ହସିବେ ଆପଣମାନେ ଶୁଣିଲେ। ଗୀତ 124ର 7 ପଦ ପଢିଲେ ଜାଣିପାରିବେ କାହାକୁ ସେ ଫାଶ ଲଗଉଛି। ଟିକେ ପଢନ୍ତୁ।
ବ୍ୟାଧର ଫାନ୍ଦରୁ ପକ୍ଷୀ ପରି ଆମ୍ଭମାନଙ୍କ ପ୍ରାଣ ରକ୍ଷା ପାଇଅଛି, ଫାନ୍ଦ ଛିଣ୍ଡିଗଲା, ଆମ୍ଭେମାନେ ରକ୍ଷା ପାଇଲୁ।
ଆମେନ୍। ବ୍ୟାଧର ଫାନ୍ଦରୁ ପକ୍ଷୀ ପରି ଆମମାନଙ୍କର ପ୍ରାଣ ରକ୍ଷା ପାଇଲା। କଣ ରକ୍ଷା ପାଇଲା ନା ପ୍ରାଣ ରକ୍ଷା ପାଇଲା। ପ୍ରାଣ ବାୟୁ, ପ୍ରାଣ ହଉଛି ବାୟୁ, ଅର୍ଥାତ୍ ପବନ। ପବନକୁ ଫାସ ଲଗେଇବା ବ୍ୟକ୍ତି ପ୍ରକାର ଜ୍ଞାନ
ହ୍ୟାଲୋ, ହ୍ୟାଲୋ।
ଜ୍ଞାନ ସବୁ ବୃଥା। କିଏ ପଡେ ନା ଶରୀର ହିଁ ପଡେ। ଯୋଉ ବ୍ୟକ୍ତି
ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି?
ଜଗା କହୁଛି, ମତିଅଲର ସାଙ୍ଗ।
ହଉ ୟାର ଶୁଣ, ଏବେ ବିଜି ଅଛି ଜଗନ୍ନାଥ, ରଖୁଛି।
ହଁ।
8ଟା ପରେ ମୁଁ କଲ୍ କରିବି।
ଦ୍ୱାରା ଚାଳିତ, ବାକ୍ୟ ଦ୍ୱାରା ଚାଳିତ। ବାକ୍ୟ ହଉଛି ଜୀବନ। ଜୀବନ ଆତ୍ମାଙ୍କ ଦ୍ୱାରା ଯେଉଁମାନେ ଚାଲନ୍ତି, ସେମାନେ କେବେ ଏ ଶବରର, ଏ ପ୍ରାଣନାଶକ ଦୁଷ୍ଟ ଦିଆବଳ ଶୈତାନର ହାବଳରେ ପଡନ୍ତି ନାହିଁ। ଆଉ ସେଇ ପ୍ରକାର ଚେର ଏ ଗଛକୁ ଦରକାର। ଫାନ୍ଦରୁ ରକ୍ଷା ପ୍ରାପ୍ତ ହୋଇଥିବା, ବ୍ୟାଧର ଫାନ୍ଦରୁ ରକ୍ଷାପ୍ରାପ୍ତ ହୋଇଥିବା ଚେର ଏ ମଣ୍ଡଳୀ ରୂପ ବୃକ୍ଷକୁ ଦରକାର। ଧ୍ୟାନ ସହ ଶୁଣନ୍ତୁ। ବ୍ୟାଧର ଫାନ୍ଦରୁ ପକ୍ଷୀ ପରି ଆମମାନଙ୍କ ପ୍ରାଣ ରକ୍ଷା ପାଇଅଛି। ତେବେ ଫାନ୍ଦ କାହାକୁ ପକେଇଥିଲା? ପ୍ରାଣକୁ। ପ୍ରାଣକୁ ରକ୍ଷା, ପ୍ରାଣକୁ କଣ ଫାସ ଲଗେଇଲେ ପ୍ରାଣ କଣ ଧରା ପଡିବ କି? ଧରା ପଡିବ ନାହିଁ। ଶୈତାନ ବୁଦୁଟା, ତାର ଜ୍ଞାନ ନାହିଁ। ମୁଁ ଭଲ ଭାବେ ଜାଣିଛି, ଯେହେତୁ ତା ସହିତ ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ମୁଁ ଗମନାଗମନ କଲି। ତା ସହିତ ମୁଁ ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ସହଭାଗିତା ମୋର ଥିଲା। ତା ବିଷୟ ମତେ ଟିକେ ଟିକେ ଜଣା ଅଛି। ସେ ନିଜେ ଗାତ କରିବ, ନିଜେ ପଡିବ। ସେଥିପାଇଁ ଶୈତାନଙ୍କ ବୁଦ୍ଧି ନାହିଁ ବୋଲି କହିଛି। ଏବେ 32 ବର୍ଷ ହେଲା ମୁଁ ସର୍ବଜ୍ଞାନୀ ପରମେଶ୍ୱରଙ୍କ ସେବା କରୁଛି। ସେ ସର୍ବଜ୍ଞାନୀ ପ୍ରଭୁ ଆମର, ଯାହାକୁ ଆମେ ସେବା କରୁଛୁ, ସେଇ ପ୍ରଭୁ ହଉଛନ୍ତି ସର୍ବଜ୍ଞାନୀ ପ୍ରଭୁ। ମୁଁ ଯାହାର ସେବା କରୁଥିଲି ଆଗେ, ଶୈତାନର ବିଲକୁଲ ବୁଦ୍ଧି ନାହିଁ, ଏହା ମୁଁ ଭଲ ଭାବରେ କରିଥିଲି। ମୁଁ ଲାଷ୍ଟ ଦିନ ଏଇ କଥା କହିଛି। ମୋର ପୂର୍ବ ପୁରୁଷ ମାନଙ୍କୁ ସେ ପ୍ରକାର ନାଶ କରିଥିଲା। ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର, ଯାଦୁ ଟଣା ଶିଖେଇକି ମୋର ପୂର୍ବପୁରୁଷ ମାନଙ୍କୁ ସେ ନାଶ କଲା। ସ୍ୱର୍ଗର ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ, ପ୍ରଭୁ ମତେ ଜଗତର ପତନାବଧି ସମୟରେ ବାଛିଥିଲେ।
ମୁଁ ଜାଣିପାରୁନଥିଲି। ମୋ ବଂଶରେ, ମୋର ବଂଶରେ ପ୍ରଥମ ରକ୍ଷା ପାଇବା ବ୍ୟକ୍ତି, ମାନେ ମୋର ଗୋଟେ ଆମ ପୂଜାର, ଆମ ଗୋଷ୍ଠୀର ପ୍ରଥମ କେବଳ ମତେ ପ୍ରଭୁ ଅନୁଗ୍ରହ କଲେ। ମୁଁ କାହିଁକି ଶୈତାନକୁ ବୁଦ୍ଧି ନାହିଁ ବୋଲି କହୁଛି ବୋଲି କହିଲେ, ଯେତେବେଳେ ସେ ମତେ ନେଇଗଲା ମୋର ଛୋଟବେଳେ ଆଉ ମତେ ଶିଖେଇଲା ବେଦ, ପୁରାଣ, କୋଢି ଗାରେଡି ମନ୍ତ୍ର ଗୁଡିକ ଶିଖେଇଲା, ଚେରି ମୂଳି ଔଷଧ ପତ୍ର ଶିଖେଇଲା, ଫୁଙ୍କା ଝାଡା ସବୁ ଶିଖେଇଲା। ଠିକ ସମୟରେ ପରମେଶ୍ୱର ମତେ କେବଳ ଯେତେବେଳେ ମୁଁ ଶିକ୍ଷା ପାଇଲି, ସେ ସମୟରେ ମତେ ବାହାର କରିକି ଆଣିଲେ। ମୁଁ ଜାଣିଛି ତାର ପଏଣ୍ଟ କୋଉଠି, ତାର ଶୈତାନର ତାର କଳିଜା କେମିତି ମତେ ଜଣା, ସେ ଜଣେଇଛି ମତେ। ବୁଦ୍ଧୁଟା ନାହିଁ ସେ। ପ୍ରଭୁ ହଉଛନ୍ତି ସର୍ବଜ୍ଞାନୀ। ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ କି ପ୍ରଭୁକୁ ପାଇଲି, ଆପଣମାନେ ଜାଣିନଥିବେ, ମୁଁ ପ୍ରଭୁକୁ ନ ପାଇକି ଶୈତାନକୁ ଯେମିତି ମୁଁ ପାଇଥିଲି। ଶୈତାନକୁ ପାଇବା ବିଷୟରେ କେବଳ ଗୋଟେ ଦିନର କଥା ମୁଁ କହୁଛି, ମୁଁ କେମିତି ଗୁଣିଆ ହେଲି ସେ ବିଷୟରେ ଟିକେ ମୁଁ କହିବି, ତାପରେ ବାକ୍ୟକୁ ଯିବି। ଗୁରୁବାର ଦିନ ହାଟ ମନିଗୁଡାରେ ହାଟ ହୁଏ ଆମ ଏରିଆରେ। ଅବଶ୍ୟ ଏବେ ହାଟ ଛୋଟ ହେଇଗଲାଣି। ଗୁରୁବାର ଦିନ ମନିଗୁଡାରେ ହାଟ ହୁଏ, ଆଉ ଏଇ ଏରିଆର ଲୋକମାନେ ସେଇ ହାଟକୁ ନିର୍ଭର କରନ୍ତି। ମୋ ବାପା ହାଟକୁ ଗଲେ ଆଉ କୋକିଲି ଶୁଖୁଆ କିଣିକି ଆଣିଲେ। କୋକିଲି ଶୁଖୁଆ ମୋ ମା ଭଲ ଭାବେ ଜିରା ପଥରରେ ବାଣ୍ଟିକି ରୋଷେଇ କଲେ। ସେ ବାସନା ଏବେ ମଧ୍ୟ ମୁଁ ଗଲେ ମୋର ନାକକୁ ଆସେ। ଯେତେବେଳେ କି ଆମକୁ ଖାଇବା ପାଇଁ ଦେଲେ, ଦେଲା ସମୟରେ, ସେ ସମୟରେ ଆମେ ଦୁଇ ଭାଇ ଜନ୍ମ ହେଇଥିଲୁ। ମୋର ସାନ ସାମନ୍ତରାଇ ବୋଲି ଯୋଉ ଭାଇ, ସେ ଜନ୍ମ ହେଇନଥିଲା। ମୋ ଘର ଏପଟ ଏମିତି ବସୁଛି, ମଝିରେ ମୋ ମଝିଆ ଭାଇ ଚତୁର୍ଭୁଜ ସେ ବସିଛି, ଆଉ ଏପଟ ବାପା ବସିଛନ୍ତି, ମା ସାମ୍ନାରେ ହେଇକି ଭାତ ବାଢିକି ଦଉଛନ୍ତି। ମତେ ଗୋଟେ ତାଟିଆରେ ଶୁଖୁଆ ଦେଇଛନ୍ତି ମା, ମୋର ସାନ ଭାଇକି ଦେଇଛନ୍ତି, ତାକୁ ମଧ୍ୟ ଗୋଟେ ତାଟିଆରେ, ମୋ ବାପା ତାକୁ ମଧ୍ୟ ଦେଇଛନ୍ତି। ବାପା ପ୍ରାର୍ଥନା ଆରମ୍ଭ କଲେ। ଆମେ ଖାଇଲା ବେଳେ ସବୁବେଳେ ପ୍ରାର୍ଥନା କରୁ। ପ୍ରାର୍ଥନା ବୋଲି କହିଲେ ଯୀଶୁଙ୍କ ନାମରେ ନାହିଁ, ସେ ଲକ୍ଷ୍ମୀଙ୍କର ବନ୍ଦନା ପଢୁଥିଲେ। ଯେହେତୁ ଭାତକୁ ଆମେ ଲକ୍ଷ୍ମୀ ବୋଲି ଆମେ କହିଥାଉ। ଆଖି ବନ୍ଦ କରିବା ପାଇଁ କହିଲେ, ଆମେ ଦୁଇ ଭାଇ ଆଖି ବନ୍ଦ କଲୁ। ହାତ ଉପରେ ହାତ ଏମିତି ରଖ ବୋଲି କହିଲେ, ହଉ ବୋଲି ଆମେ ଏମିତି ହାତରେ ରଖିଲୁ। ବାପା ଆରମ୍ଭ କଲେ, ପ୍ରଥମେ ତ ନାମ ଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ତ ନାମ କତ୍ତା, ଚତୁର୍ଥେ ହରିପ୍ରିୟା, ପଞ୍ଚମେ ଦରିଦ୍ର ଭଞ୍ଜନୀ ନାମ ତୋର ଖ୍ୟାତ, ଷଷ୍ଠରେ କମଳୟା ଦୁଇ ଜଗନ୍ନାଥ, ଅଷ୍ଟମେ ଗଜମୋହିନୀ, ନବମେ ଚଞ୍ଚଳା। ଏମିତି ବାପା ପଢିବାକୁ ଆରମ୍ଭ କଲେ। ଟିକେ ଲମ୍ବା କରି ପଢିଲେ। ସେଇ ସମୟରେ ବାପା ଏମିତି ପାଣି ହାତରେ ଧରିକି ଏମିତି କେବଳ ଭାତରେ ସେ ବୁଲେଇଥାନ୍ତି। ମୁଁ ଭଲ ଭାବେ ଦେଖିଲି, ମୋ ମଝିଆ ଭାଇର ତାଟିଆରେ ଗୋଟେ କୋକିଲି ଶୁଖୁଆକୁ ଦେଖୁଛି। ଆଉ ସେ ଶୁଖୁଆକୁ ମତେ ଏତେ ଲୋଭ ଲାଗିଲା ମତେ, ମା ମତେ ମଧ୍ୟ ଦେଇଛନ୍ତି ଶୁଖୁଆ, ଶୁଖୁଆ ତରକାରୀ ମତେ କାଢିକି ହାତ କାଢୁଛି, ମୋ ଭାଇର ଗୋଡରେ ଲାଗିଗଲା ମୋ ହାତ। ସେ ଏ କରି କାନ୍ଦିବାକୁ ଲାଗିଲା। ସେତେବେଳେ ମନ୍ତ୍ର ଛାଡି ଦେଇକି ବାପା ମୋ ଉପରେ ହାତ ଉଠେଇଲେ। ଆଉ ସେଇ ସମୟରେ ବାପା ମତେ ପିଟିବେ ବୋଲିକି ମୁଁ ଦୌଡ଼ିଲି ଘର ବାହାରକୁ। ଘର ବାହାରକୁ ଯେତେବେଳେ ମୁଁ ଦୌଡୁଛି, ଆମମାନଙ୍କର ଯୋଉ ପୂର୍ବପୁରୁଷର ଯୋଉ ଦେବତା, ସେ ଦେବତା କେବଳ ମୋ ପଛରେ, ମୋ ବାପା ସ୍ୱରୂପ, ମାନେ ବାପା ବୋଲି ମୁଁ ଅନୁଭବ କରୁଛି, ସେ ମତେ ପଛରେ ଛେଦିକି ଆଣିଲା। ମୁଁ କେବଳ ପ୍ରାଣ ବିକଳରେ ମୁଁ ଦୌଡ଼ିବାକୁ ଲାଗିଲି। ଏମିତି ଯେତେବେଳେ ମୁଁ ଦୌଡ଼ିକି ଯାଉ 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 ପ୍ରାୟ 2 କିଲୋମିଟର ଉପରେ ମୁଁ ଦୌଡ଼ିବାକୁ ଲାଗିଲି। ସେଦିନେ ଅମାବାସ୍ୟା ରାତ୍ର, ସତରେ ମତେ ବାପା ଧରୁଛନ୍ତି ଧରୁଛନ୍ତି, ପିଠିରେ ଏଇ ପ୍ରକାର ମତେ ଛୁଇଁଲା ପରି ଅନୁଭବ କରୁଥିଲି। ମୁଁ ଜୋରସେ ଦୌଡ଼ିଲି। ଦୌଡ଼ିକି ଯାଇକି ସେପଟ ବୁଢାହାଡା ବୋଲି ଗୋଟେ ଗାଁ, ଆଉ ଏପଟ ସିନ୍ଧୁପଙ୍ଗା, ସେ ହଉଛି ମୋର ଗାଁ। ସେଇ ସିନ୍ଧୁପଙ୍ଗା, ଆଉ ଏବେ ସବୁ ଜଙ୍ଗଲ ସବୁ କାଟିଦେଲେ, ଏବେ ଜଙ୍ଗଲ ନାହିଁ, ରୋଡ ହେଇଗଲା। କିନ୍ତୁ ଏବେ ମଧ୍ୟ ପଥର ସେଠି ପକଉଛନ୍ତି। ବୁଢାହାଡା ଲୋକ ଯେତେବେଳେ ଆସିବେ, ସେଠି ଗୋଟେ ପଥର ପକେଇକି ଯିବେ। ସିନ୍ଧୁପଙ୍ଗା ଲୋକ ଯେତେବେଳେ ଯିବେ ବୁଢାହାଡା ଯିବାକୁ ହେଲେ ସେଠି ଗୋଟେ ପଥର ପକେଇବେ। ଆଜି ମଧ୍ୟ ପକଉଛନ୍ତି କେତେକ ଲୋକ, ଆଉ ପଥର ସେଠି ଗଦା ଅଛି। ସେଇଠି ଯାଇ ମୁଁ ଠିଆ ହେଲି। ଯେତେବେଳେ ଯାଇ ମୁଁ ଠିଆ ହେଇଛି, ବାପା ନାହାନ୍ତି। ମୁଁ ଦେଖିଲି ଚାରିଆଡେ ଅନ୍ଧାର। ସେତେବେଳକୁ ମତେ ଭୟ ଲାଗିଲା। ବାପା ବୋଲି, ଯୋଉ ବାପାର ଭୟରେ ମତେ ମାରିବ ବାପା ବୋଲି ଦୌଡ଼ିକି ଆସୁଛି, ଯେ ଅନ୍ଧାରକୁ ଦେଖି ମୁଁ ଚିତ୍କାର କରି ଡାକିଲି ବାପା ବୋଲି। ଆଉ ଏଇ ସମୟରେ ମୋର ବାପାଙ୍କର 5 ନମ୍ବର ସ୍ତ୍ରୀର ପିଲା, ମୋ ବାପାକୁ 7ଟା ସ୍ତ୍ରୀ ଥିଲେ, 5 ନମ୍ବର ସ୍ତ୍ରୀ ର ପିଲା ହଉଛି ଦୁଃଖୀ ବୋଲି। ସେ ମୋର ନାନୀ, ଯେହେତୁ ତା ନା କାହିଁକି ଦୁଃଖୀ ବୋଲି ଦେଲେ ବୋଲି କହିଲେ, ସିଏ ତାର ମା ଜନ୍ମ ହଉ ହଉ ମରିଗଲା। ମରିବା ହେତୁରୁ ସେ ଦୁଃଖରେ ପଡିଲା, ସେଥିପାଇଁ ତାକୁ ଦୁଃଖୀ ନା ଦେଇକି ଏବେ ବର୍ତ୍ତମାନ ସେ ନାହାନ୍ତି, ମରିଗଲେ। ରଜା ଲାଞ୍ଜି ଗୋଟେ ତାକୁ ବାହା ଦେଇଥିଲେ, ତାର ପିଲାମାନେ ଅଛନ୍ତି, ସେଠି ଗୋଟେ ମଣ୍ଡଳୀ ଏବେ ହେଲା। ଧ୍ୟାନ କରି ଶୁଣନ୍ତୁ, ମୁଁ କେମିତି ଗୁଣିଆ ହେଲି ସେ ବିଷୟରେ ମୁଁ କହୁଛି। ପାପାତ୍ମା ମତେ କେବଳ ମୋ ନାନୀ ସ୍ୱରୂପ ହୋଇ ଭାଇ ବୋଲି ମତେ ହାତ ବଢେଇଲା। ଯେତେବେଳେ ସେ ହାତ ବଢେଇଛି, ମୁଁ ତା ଖାକକୁ ଚାଲିଗଲି। ମୁଁ ଦେଖୁଛି ଫୁଲ, ମନ୍ଦାର ଫୁଲରେ, ମଲ୍ଲି ଫୁଲରେ ତାର ଅଷ୍ଟାଙ୍ଗ ଶରୀରରେ ଭର୍ତ୍ତି ହେଇଛି। ସେତେବେଳେ ମୁଁ ଦେଖିଲି ଏଇଟା ମୋର ନାନୀ ନାହିଁ ବୋଲି ତାର ମୁଣ୍ଡକୁ ମୁହଁକୁ ଏମିତି ଚାହିଁଲି। ସେ ମିଞ୍ଜି ମିଞ୍ଜି ଦାନ୍ତ କରି ହସିଲା, ଦାନ୍ତରେ ବିଜୁଳି ଝଟକିଲା ପରି, ବିଜୁଳି ପରି ଚିକ୍ ଚାକ୍ ଚିକ୍ ଚାକ୍ ଚିକ୍ ଚାକ୍ ହେଲା। ସେତେ ସମୟରେ ମୁଁ ଡରିଗଲି, ଭୟ କଲି। ତାର ହାତ ଆଣି ମୋ ମୁଣ୍ଡ ଉପରେ ରଖିଲା, ଖାକରେ ଧରିଲା, ଧରିଛି ଆଉ କେବଳ ମୁଣ୍ଡ ଉପରେ ମୋର ତାର ହାତ ଆଣିକି ରଖିଲା। ଭାଇ, ଭୟ କର ନାହିଁ, ବାପାର ଦାଡୁ ତମକୁ ରକ୍ଷା କରିବି। ଏମିତି କହି ସେ ଉପରକୁ ଉଠିଲା। ଉଡି ଉଡିକି ନେଇକି ପାହାଡ ତାଲାଗାନା ମାର୍ଚାଗାନା ତାଳିଡାକି ବାର ବକ୍ରା ବୋଲି ଗୋଟେ ପାହାଡ ଏବେ ମଧ୍ୟ ସେ ପାହାଡ ଅଛି। ସେ ପାହାଡ ଉପରେ ନେଇକି ମତେ ଠିଆ କଲା। ଗୋଟେ ପଥର ଚାଛଡ଼ା ଅଛି, ସେ ଚାଛଡ଼ା ମତେ ଠିଆ କଲା। ଆଉ ସେ ପଥର ଚାଛଡ଼ା ଠିଆ କରିକି ମତେ ଦେଖଉଛି, କେତେକ ବିଷୟ ଗୁଡ଼ିକ ଦେଖଉଛି। ଏମିତି ସମୟରେ ଗୋଟେ ବାଘର ଗର୍ଜନ ମୁଁ ଦିଟା ଶୁଣିଲି। ସେତେବେଳେ ମୁଁ ଡରିଗଲି। ସେ କହିଲା, ଆ ଭାଇ, ତୋତେ ମୁଁ ଏ ଗୁମ୍ଫା ଭିତରେ ଲୁଚେଇ ବୋଲିକି ଏମିତି ଗୋଟେ ସୁଡ଼ଙ୍ଗ ଅଛି, ସେ ସୁଡ଼ଙ୍ଗ ଦେଇକି ମତେ ଯିବାକୁ ପଡିଲା। ସେ ଆଗେ ହେଇଛି, ତା ପଛେ ପଛରେ ମୁଁ ଗଲି। ଆଉ ସେ ସୁଡ଼ଙ୍ଗର କେତେ ଗୁଡ଼ିକ ବିଷୟ ମୁଁ ତାହା ସମୟ ହବ ନାହିଁ, ମୁଁ ବର୍ଣ୍ଣନା କରିବା ନିମନ୍ତେ ଆପଣମାନଙ୍କୁ। ଏମିତି ସେ ସୁଡ଼ଙ୍ଗ ଦେଇକି କୋଉଠି ବସିବି, କୋଉଠି ଶୋଇକି ଏମିତି ଚାଲିବାକୁ ପଡିବ, ଠିଆ ହେଇକି ଯିବାକୁ ପଡିବ। ଅନ୍ଧାର ଯେ ଅନ୍ଧାର, ସେ ତାର ଦାନ୍ତରୁ ଯୋଉ ଲାଇଟ ଦିଶୁଛି, ସେ ଲାଇଟ ଦେଇକି ମୁଁ ଆଉ ଗୋଟେ ପାହାଡକୁ ଗଲି। ସେ ପାହାଡରେ ମତେ ବାହାର କଲା। ବାହାର କରିକି ଏ ପାହାଡରୁ ସେ ପାହାଡକୁ ସୁଡ଼ଙ୍ଗ ଅଛି, ସେ ସୁଡ଼ଙ୍ଗ ଦେଇକି ମତେ ଯିବାକୁ ପଡିଲା। ସେ ମତେ ଆଗ୍ରହ ନେଇଗଲା। ସେ ପାହାଡରେ 7 ଦିନ ମତେ ରଖିଥିଲା। ମୋ ବାପା ଏଇ ଫଟୋ ବହୁତ ଭିନ୍ନ ଭିନ୍ନ ସ୍ଥାନରେ ଲୋକ ଲଗେଇକି କେତେକ ପାଞ୍ଜି ଦେଖେଇଲେ। ପାଞ୍ଜିକାର ଲୋକ ଦେଖିବା ଲୋକମାନେ, ଗଣକର୍ତ୍ତା ଲୋକମାନେ, ତୋ ବାପା ତୋ ପୁଅ ରାୟପୁର ପଳେଇଲା, ତୋ ପୁଅ ଭଙ୍ଗାର ନେଇଗଲେ ତୋ ପୁଅକୁ, ଏମିତି କେତେ କହିଲେ। ଆଉ ସେ ସମୟରେ 7 ଦିନ ରାତ୍ର ରହିଛି ମତେ। ରାତ୍ର 3ଟା ସମୟରେ ସିନ୍ଧୁପଙ୍ଗା ଏବେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ସାମ୍ନାରେ ଗୋଟେ ବିଲ ଅଛି, ସେଇ ବିଲରେ ପକେଇ ଦେଇକି ଶୋଇ ଦେଇକି ମତେ ସେ ଚାଲିଗଲା। ବେଳ ବାହାରିଲା ପର୍ଯ୍ୟନ୍ତ ମୁଁ ଶୋଇଥିଲି। ପୋଡ ରକ୍ଷକ ମାନେ, ସେମାନେ ପୋଡ ଚରାନ୍ତି, ସେମାନେ ଆସି କହିଲେ ମୋ ବାପାକୁ, ତୋ ପୁଅ ସେ ବିଲରେ ପଡିକି ମରିଛି। ସେତେବେଳେ ମୋ ପରିବାର ସମସ୍ତେ ଦୌଡ଼ିକି ଆସିଲେ। ଆସିବା ସମୟରେ କେବଳ ଦେଖିଲେ ମତେ ଜୀବନ ଅଛି। ସେତେବେଳେ ମୋ ବାପା ଦେବତା ଲାଗିଲା ତାଙ୍କୁ ହୁଁ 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 କରି। ଯେତେବେଳେ ସେ ଦେବତା ଲାଗିଲା, ଲାଗିକି କେବଳ ପ୍ରଥମ ଥର କରି ମୋ ଗୋଡରେ, ମୋ ପାଦରେ ଗୋଟେ କୁକୁଡ଼ା ଆଉ ଗୋଟେ ଛେଳି ବଳି ଦିଆଗଲା। ପ୍ରଥମ ଥର କରି ସେଇ ଛେଳି ରକ୍ତ ଆଉ କୁକୁଡ଼ା ରକ୍ତ ମତେ ପିଇବାକୁ ଦେଲେ। ପ୍ରଥମ ମୁଁ ତାହା କୁକୁଡ଼ା ଆଉ ଛେଳି ରକ୍ତ, କଞ୍ଚା ରକ୍ତ ପିଇଲି। ସେଇଠାରୁ ଆରମ୍ଭ ହେଇଗଲା ମୋର ରକ୍ତ ପିଆ। ପକ୍ଷୀର ରକ୍ତ କି ପ୍ରକାର ସ୍ୱାଦ, ପଶୁର ରକ୍ତ କି ପ୍ରକାର ସ୍ୱାଦ, ମନୁଷ୍ୟର ରକ୍ତ କି ପ୍ରକାର ସ୍ୱାଦ ମୋର ଜୀଭ ଚାଖିଥିଲା। ମୋର ପ୍ରିୟ ଭାଇ, ପ୍ରିୟ ଭଉଣୀ ମାନେ, ଧ୍ୟାନ ସହିତ ଶୁଣନ୍ତୁ। ଏମିତି ସେ ମତେ 14 ବର୍ଷ ପର୍ଯ୍ୟନ୍ତ 14ଟା ଶିଷ୍ୟକୁ ବାହାର କରିବା ନିମନ୍ତେ ଏମିତି କେବଳ ମୁଁ କେବଳ ଚାଲିଲି। ତାର ଲାଷ୍ଟରେ ଏସବୁ ଶିକ୍ଷା ପାଇଲା ଉତ୍ତାରେ, ଅନୁଭବ ହେଲା ଉତ୍ତାରେ ସର୍ବଶକ୍ତିମାନ ପ୍ରଭୁ 89 ନଭେମ୍ବର ମାସ 15 ତାରିଖ ରାତ୍ର 3ଟା ସମୟରେ ମତେ ପ୍ରଭୁ ଦର୍ଶନ ଦେଲେ ମଶାଣିରେ। ଆହୁରି ସେ ମତେ ବାହାର କରି ଆଣିଲେ, ଶୈତାନର ଫାନ୍ଦରୁ ମତେ ରକ୍ଷା କଲେ। ଶୈତାନ ମୋର ବଂଶକୁ ଫାନ୍ଦ ପାତିଥିଲା, ମୋ ବଂଶକୁ ନିପାତ କରିବା ନିମନ୍ତେ ଯୋଜନା ଚଲେଇଥିଲା। ପ୍ରିୟ ଭାଇ, ପ୍ରିୟ ଭଉଣୀ ମାନେ, ଧ୍ୟାନ ସହିତ ଶୁଣନ୍ତୁ। ପ୍ରଭୁ ମତେ ଶୈତାନର ଫାନ୍ଦରୁ, ଅର୍ଥାତ୍ ବ୍ୟାଧିର ଫାନ୍ଦରୁ ମତେ ରକ୍ଷା କଲେ ଆଉ ମୁଁ ରକ୍ଷା ପାଇଲି ଆଉ ଏ ଗଛର ଚେର ହେଲି, ଏ ମଣ୍ଡଳୀର ସଭ୍ୟ ହେଲି। Indian Pentecost Church of God Northern Region, IPC NR, ସେଇ ଠାରେ ମୁଁ ବଢିବାକୁ ଲାଗିଲି। ଧ୍ୟାନ ସହିତ ଶୁଣନ୍ତୁ, ଗଛର ଚେର ମୃତ୍ୟୁରୁ ରକ୍ଷା ପ୍ରାପ୍ତ ହେଇଥିବାକୁ ଦରକାର, ଅର୍ଥାତ୍ ତାଠାରେ ଜୀବନ ଥିବାକୁ ଦରକାର। ଦ୍ୱିତୀୟ ବିଷୟ, ମନ୍ଦରୁ ଭଲ କୋଉଟା ଆଉ ମନ୍ଦ କୋଉଟା ସେ ଜାଣିଦେବା ଦରକାର। ମନ୍ଦ ଛାଡି ଭଲ ଗ୍ରହଣ କରି ମନ୍ଦରୁ ରକ୍ଷା ପ୍ରାପ୍ତ ହୋଇଥିବା ବ୍ୟକ୍ତି ମଣ୍ଡଳୀର ଚେର, ମଣ୍ଡଳୀର ସଭ୍ୟ, ଗଛର ଚେର ହେବାକୁ ଦରକାର। ଏ ମଣ୍ଡଳୀ ସ୍ୱରୂପ ଗଛ ବିଷୟରେ ଆମେ ଚିନ୍ତା କରୁ। ତୃତୀୟ ବିଷୟ, ଫାନ୍ଦରୁ ରକ୍ଷା। ଫାନ୍ଦ ଛିଡିଗଲା, ଆମେମାନେ ରକ୍ଷା ପାଇଲୁ। ପଢନ୍ତୁ ସେଇ ଗୀତ ସଂହିତା 124 ଗୀତର 7 ପଦକୁ ପଢନ୍ତୁ।
ବ୍ୟାଧର ଫାନ୍ଦରୁ ପକ୍ଷୀ ପରି ଆମ୍ଭମାନଙ୍କ ପ୍ରାଣ ରକ୍ଷା ପାଇଅଛି। ଫାନ୍ଦ ଛିଣ୍ଡିଗଲା, ଆମ୍ଭେମାନେ ରକ୍ଷା ପାଇଲୁ।
ଫାନ୍ଦ ଛିଡ଼ିଗଲା, ଆମେ ମାନେ ରକ୍ଷା ପାଇଲୁ। ଶୈତାନର ଜାଲ ଛିଡ଼ିଗଲା, ଆମେ ମାନେ ରକ୍ଷା ପାଇଲୁ। ମୃତ୍ୟୁରୁ ରକ୍ଷା, ମନ୍ଦରୁ ରକ୍ଷା, ଫାନ୍ଦରୁ ରକ୍ଷା। ଫାନ୍ଦ ଯାର ଆତ୍ମିକ ଅର୍ଥ କଣ କଣ ଫାନ୍ଦ ବୋଲି କହିଲେ, ଆସନ୍ତୁ ହିତୋପଦେଶ 29 ଅଧ୍ୟାୟ ତାର 25 ପଦକୁ ପଢନ୍ତୁ।
ଲୋକ ଭୟ ଫାନ୍ଦଜନକ, ମାତ୍ର ସଦାପ୍ରଭୁଙ୍କଠାରେ ଯେ ନିର୍ଭର ରଖେ, ସେ ସୁରକ୍ଷିତ ହେବ।
Amen. ଲୋକ ଭୟ ଫାନ୍ଦଜନକ। ଧ୍ୟାନ ସହିତ ଶୁଣନ୍ତୁ, ଲୋକକୁ ଭୟ କରିବା ଏ ହଉଛି ଗୋଟେ ଫାନ୍ଦ। ଏ ଫାନ୍ଦରୁ ଆମେ ରକ୍ଷା ପାଇବାକୁ ଦରକାର। କାହିଁକି ଏ କଥା କହୁଛି? ଆମର ମନରେ ପ୍ରଭୁଙ୍କର ଭୟ, ଆମର ମନରେ ପରମେଶ୍ୱର କାର୍ଯ୍ୟ ନିମନ୍ତେ ଆମମାନଙ୍କର ଇଚ୍ଛା ଥିଲେ ମଧ୍ୟ ଆମେ ସତ୍ୟ ଜାଣିକି ସତ୍ୟକୁ ଆମେ ପ୍ରକାଶ କରିବା ନିମନ୍ତେ ଆମେ ଭୟ କରିଥାଉ। ଯଦି ତ ଗାଁ ମଝିରେ ଯଦି ଗାଁ ଘର ଅଛି, ପାଖ ଆଖ ଯେତେବେଳେ କେହି ପ୍ରଭୁକୁ ପାଇନାହାନ୍ତି, ଈଶ୍ୱରକୁ ଜାଣିନାହାନ୍ତି, ଆପଣ କେବଳ ପରିବାରରେ ଜଣେ ମାତ୍ର କେବଳ ପ୍ରଭୁ ଯୀଶୁକୁ ବିଶ୍ୱାସ କରୁଛନ୍ତି, ଆପଣଙ୍କୁ ନିଶ୍ଚୟ କେବଳ ଭୟ ଆସିବ। ଆପଣଙ୍କର ପରିବାରକୁ ଭୟ, ସମାଜକୁ ଭୟ। ହଁ, ଖ୍ରୀଷ୍ଟିଆନ ହେଲା କ୍ଷଣିକି ଛୋଟ ଜାତି ହେଇଯାଆନ୍ତି, ଏ ଗୋଟେ ଭୟ। ଏସବୁ ଫାନ୍ଦ ଗୁଡ଼ିକ, ଏସବୁ ଫାନ୍ଦ। ଦେଖ, ସମସ୍ତ ଲୋକର ସୃଷ୍ଟିର କର୍ତ୍ତା ଜଣେ। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ଜୈନ, ଶିଖ, ବୁଦ୍ଧିଷ୍ଟ, ସବୁ ଜାତି, ସବୁ ଭାଷାବାଦୀ, ସମସ୍ତ ଗୋଷ୍ଠୀ ନିମନ୍ତେ ଜଣେ ମାତ୍ର ଈଶ୍ୱର। ସେଇ ଈଶ୍ୱରକୁ ତମେ ପାଇଛ, ଲୋକ ପାଇନାହାନ୍ତି। ସେଇ ଈଶ୍ୱରକୁ ତମେ ଜାଣିଛ, ଲୋକ ଜାଣିନାହାନ୍ତି। ଆପଣ ଦୀପ ଜାଳିକି ମାଣ ତଳେ କେବଳ ବୁଢାନ୍ତୁ ନାହିଁ। ତମର ଗାଁରେ କେହି ଖ୍ରୀଷ୍ଟିଆନ ନାହାନ୍ତି, ହେଲା, ତମେ ଜଣେ ଖ୍ରୀଷ୍ଟିଆନ, ତମେ ଜଣେ ଖ୍ରୀଷ୍ଟକୁ ଜାଣିନ। ପ୍ରଭୁ ତୁମକୁ ବାଛିଲେ। ଗାଁ ସାରା ଲୋକ କେହି ଖ୍ରୀଷ୍ଟିଆନ ନାହାନ୍ତି, ଜଣେ ଲୋକ ଯେତେବେଳେ କି ତମେ ଅନନ୍ତ ଜୀବନର ଅଧିକାରୀ ନିମନ୍ତେ ଜନ୍ମ ଗ୍ରହଣ କରିଛ, ତିଆର ହେଇଛ, ଜଣେ ଲୋକ, ତାହେଲେ କଣ ହବ? ସେମାନଙ୍କର କର୍ମ ଅଲଗା, ତମର କର୍ମ ଅଲଗା। ଲୋକ କରିବେ, ତାଡ଼ନା କରିବେ, ଲୋକ ତମକୁ ଉପହାସ କରିବେ। ସେଥିରେ ଯେତେବେଳେ ତମେ ଡରିଯିବ, ସେଥିରେ ଯେତେବେଳେ ଥରିଯିବ, କାହାକୁ ଖ୍ରୀଷ୍ଟଙ୍କ ବିଷୟରେ କହିବ ନାହିଁ, ଲୁଚେଇକି ଯେତେବେଳେ ଲୁଚିକି ତମେ ରହିବ, ତମ ପାଇଁ ତାହା ଫାନ୍ଦ। ଫାନ୍ଦରୁ ରକ୍ଷା ପ୍ରାପ୍ତ ବ୍ୟକ୍ତି ହିଁ ଏ ଗଛର ଚେର ହେଇପାରେ। ପ୍ରେରିତ ପୁସ୍ତକ 13 ଅଧ୍ୟାୟ ତାର 48 ପଦରେ ପଦେ ଲେଖା ଅଛି। ପ୍ରେରିତ ପୁସ୍ତକ 13 ଅଧ୍ୟାୟ 48।
ବିଜାତିମାନେ ଏହା ଶୁଣି ଆନନ୍ଦିତ ହେଲେ, ଆଉ ଈଶ୍ୱରଙ୍କ ବାକ୍ୟର ଗୌରବ କରିବାକୁ ଲାଗିଲେ। ପୁଣି ଯେତେ ଲୋକ ଅନନ୍ତ ଜୀବନ ନିମନ୍ତେ ନିରୂପିତ ହୋଇଥିଲେ, ସେମାନେ ବିଶ୍ୱାସ କଲେ।
ସେମାନେ ବିଶ୍ୱାସ କଲେ, ସେମାନେ ବିଶ୍ୱାସୀ ହେଲେ। ମନେ କରନ୍ତୁ, ଗାଁ ମଧ୍ୟରେ ଅନନ୍ତ ଜୀବନ ନିମନ୍ତେ ଜଣେ ମାତ୍ର ଆପଣ କେବଳ ଜନ୍ମ ଗ୍ରହଣ କରିଛନ୍ତି। ଅନନ୍ତ ଜୀବନ ନିମନ୍ତେ ଜଣେ ମାତ୍ର ତମେ ନିରୂପିତ ହେଇଛ, ଆଉ ଗାଁ ସାରା ଲୋକ ଅନନ୍ତ ଅଗ୍ନି ନିମନ୍ତେ, ତାହେଲେ କଣ ହବ? ଏଣୁ ଧ୍ୟାନ ସହିତ ଶୁଣନ୍ତୁ, ଆପଣ ଭୟ କରନ୍ତୁ ନାହିଁ। ଏ ଈଶ୍ୱର ବାକ୍ୟକୁ ଦେଖନ୍ତୁ। ଲୂକ ପୁସ୍ତକରେ ଲେଖା ଅଛି, 12 ଅଧ୍ୟାୟ 4-5 ପଦ ପଢନ୍ତୁ।
କିନ୍ତୁ ମୋର ବନ୍ଧୁ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି, ମାତ୍ର ତାହା ପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ କାହାକୁ ଭୟ କରିବ, ତାହା ମୁଁ ତୁମ୍ଭମାନଙ୍କୁ ଜଣାଇବି। ବଧ କଲା ଉତ୍ତାରେ ନରକରେ ନିକ୍ଷେପ କରିବା ନିମନ୍ତେ ଯାହାଙ୍କର ଅଧିକାର ଅଛି, ତାହାଙ୍କୁ ଭୟ କର। ହଁ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ତାହାଙ୍କୁ ଭୟ କର।
ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟ ଆମେ ପଢିଲୁ 5, 4 ଆଉ 5। ତମେ କାହାକୁ ଭୟ କରିବ? ଯୋଉମାନେ ଶରୀରକୁ ବଧ କରନ୍ତି, ଶରୀରକୁ ବଧ କରନ୍ତି, ଶରୀରକୁ ନଷ୍ଟ କରନ୍ତି, ଶରୀରର ଚାପଡ଼ା ମାରନ୍ତି, ଏପରି ଲୋକକୁ ଭୟ କର ନାହିଁ, ଡରନ୍ତୁ ନାହିଁ। ଦେଖ, ନୋହ ଜଣେ ଧର୍ମ ପ୍ରଚାରକ ଥିଲେ। ନୋହ ଜଣେ ଧାର୍ମିକ ପ୍ରଚାରକ ଥିଲେ। ଜଣେ ଥିଲେ। ଦୁନିଆର ଲୋକ ଗୋଟେ ପଟ ହେଲେ ଜଣେ ଲୋକ ଗୋଟେ ପଟ। ତାର ସାହସକୁ ଦେଖନ୍ତୁ। ଭୟ ହଉଛି ଗୋଟେ ଫାନ୍ଦ, ଡର ହଉଛି ଗୋଟେ ଫାନ୍ଦ। ଯେତେ ପରମେଶ୍ୱରଙ୍କର ଦାସ ମାନଙ୍କୁ ଆପଣ ଯଦି ଦେଖିବେ, ପିତର, ଯୋହନ, ଏମାନଙ୍କୁ କେବଳ ବାନ୍ଧିକି ପିଟିକି ସକାଳୁ କେବଳ ତାଙ୍କୁ ବଳି ଦିଆଯିବ। ପ୍ରଭୁ ସେମାନଙ୍କୁ ରକ୍ଷା କରିଛନ୍ତି ସେଠି। ଅଗ୍ନି ମଧ୍ୟରେ କେବଳ ପକେଇଛନ୍ତି ଶଦ୍ରକ, ମୈଶକ, ଅବେଦନଗୋ। ସେମାନେ ଭୟ କରିନାହାନ୍ତି। ପ୍ରେରିତ ମାନଙ୍କୁ ମାରି ପିଟିକି ଆଉ ସେ ନାମରେ ତମେ କଥା କହ ନାହିଁ, ଏଇ କହିକି ଛାଡ଼ିଛନ୍ତି। ସେମାନେ ଯେଉଁଠିକି ଗଲେ ସେଇଠି ପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ, ସେଇଠି ପ୍ରଭୁଙ୍କର କଥା କହିବାକୁ ଲାଗିଲେ। ସ୍ତିଫାନକୁ ମାରିଦେଲେ, ଲୋକମାନେ ଛିନ୍ନ ଛତ୍ର ହେଇକି ପଳେଇଲେ। ଶୈତାନ ଭାବିଲା କଲେ, ସୁସମାଚାର ପ୍ରଚାର କଲେ, ପ୍ରଭୁଙ୍କ ସାକ୍ଷ୍ୟ ବାକ୍ୟ କହିଲେ, ମଣ୍ଡଳୀ ସେଇଠି ହେଲା। ତେବେ ମୋ କହିବାଟାକୁ କିଏ ଶୁଣନ୍ତୁ। ଭୟ ମଣିଷକୁ ଗୋଟେ ଫାନ୍ଦ, ଭୟ ହଉଛି ଗୋଟେ ଫାନ୍ଦ। ଶରୀରକୁ ମାରିବେ, ଏ ଶରୀର ତ ଆଜି ନହେଲେ କାଲି, ନହେଲେ କେବଳ 5 ବର୍ଷ, ନହେଲେ 50 ବର୍ଷ, ବେଶୀ ହେଲେ ଆଜିକାଲି ଦୁନିଆରେ 70, 80, 100କୁ ମଧ୍ୟ ଯିବାଟା ନାହିଁ। ଆଉ ଜୀବନ ଅନନ୍ତ କାଳର ଜୀବନ। ଜୀବନ ଉପରେ କାହାର କ୍ଷମତା ନାହିଁ ଛୁଇଁବା ପାଇଁ। ଶୈତାନକୁ କହିଲେ ତାର ଶରୀରକୁ ତୁ ଯାହା କରୁଛୁ କର। ଆଇବକୁ କହିଲେ, ଯା ତୁ ଶୈତାନ, ତୁ ତା ଶରୀରକୁ କଣ କରୁଛୁ କର, କିନ୍ତୁ ତାର ଜୀବନ ଆତ୍ମା ବିଷୟରେ ତୋର କୌଣସି ଅଧିକାର ନାହିଁ। ତେବେ ହେ ମୋର ଭାଇମାନେ, ହେ ମୋ ଭଉଣୀମାନେ, ଧ୍ୟାନ ସହିତ ଶୁଣନ୍ତୁ। ଶରୀରକୁ ଯେ ବଧ କରେ ତାକୁ ଭୟ କର ନାହିଁ। ତେବେ କାହାକୁ ଭୟ କରିବେ? ନାଇଁ, ଆତ୍ମା ଆଉ ଜୀବନକୁ ଯେ ବଞ୍ଚନ୍ତି ତାହାଙ୍କୁ ତମେ ଭୟ କର, ସେଇ ସୃଷ୍ଟିକର୍ତ୍ତାକୁ ଭୟ କର। ସୃଷ୍ଟିକର୍ତ୍ତାକୁ ଭୟ କଲେ କଣ ହବ? ଦୁର୍ଭିକ୍ଷ ସମୟରେ ତମକୁ ଆହାର ମିଳିବ, ମୃତ୍ୟୁରୁ ସେ ତମକୁ ବଞ୍ଚେଇବେ, ରକ୍ଷା କରିବେ। ସେଇ ମୃତ୍ୟୁରୁ ରକ୍ଷା ପ୍ରାପ୍ତ ହୋଇଥିବା ଲୋକ ହଉଛି ଏ ଗଛର ଚେର। ରକ୍ଷା ପ୍ରାପ୍ତ ଲୋକ ହଉଛନ୍ତି ଗଛର ଚେର। ଉଦ୍ଧାର ପ୍ରାପ୍ତ ଲୋକମାନେ ହଉଛନ୍ତି, ମୁକ୍ତି ପ୍ରାପ୍ତ ଲୋକମାନେ ଗଛର ଚେର। କ୍ଷମା କରିବେ, କିଏ ମଣ୍ଡଳୀର ସଭ୍ୟ ହେଇପାରିବ ତାହା ଆମେ ଜାଣୁନାହିଁ। ଯାହାକୁ ମଧ୍ୟ କେବଳ ମଣ୍ଡଳୀର ସଭ୍ୟ କରିଦଉ, ମଣ୍ଡଳୀ କି ଆସିଲା ଉତ୍ତାରେ ମଣ୍ଡଳୀ କେବଳ ଭିନ୍ନ ଭିନ୍ନ ସିଦ୍ଧତା ନଥାଏ, ପବିତ୍ରତା ନଥାଏ। ମଣ୍ଡଳୀରେ କେବଳ ଅନେକ ପ୍ରକାର ନାଟକ ଗୁଡ଼ିକ ବାହାରି ପଡେ। ସେଥିପାଇଁ ପ୍ରେରିତ ମାନଙ୍କର ଅମଳରେ କୋଉମାନଙ୍କୁ ସେ ସଂଯୁକ୍ତ କରୁଥିଲେ? ଯୋଉମାନେ ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କୁ ପ୍ରତିଦିନରେ ସଂଯୁକ୍ତ କରୁଥିଲେ। ପ୍ରେରିତ ପୁସ୍ତକ 2 ଅଧ୍ୟାୟ 47 ପଦକୁ ପଢନ୍ତୁ।
ଏବଂ ସମସ୍ତ ଲୋକଙ୍କର ପ୍ରିୟପାତ୍ର ହେଉଥିଲେ। ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ।
କାହାକୁ ମଣ୍ଡଳୀରେ ସଂଯୁକ୍ତ କରୁଥିଲେ? ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କୁ ବାଛି ବାଛି ମଣ୍ଡଳୀରେ ସଂଯୁକ୍ତ କରୁଥିଲେ। ଆଉ ଗୋଟେ କଥା କଣ ହଉଥିଲା? ପ୍ରିୟ ପାତ୍ର ହଉଥିଲେ, ପ୍ରିୟ ପାତ୍ରୀ ହଉଥିଲେ, ପାତ୍ର ପାତ୍ରୀ ହଉଥିଲେ। ଓ ପ୍ରେଜ ଲର୍ଡ, ହାଲେଲୁୟା। ପାତ୍ରରେ ତୈଳ ପାତ୍ର, ଜଳ ପାତ୍ର, ଖାଦ୍ୟ ପାତ୍ର, ମାଟି ପାତ୍ରରେ ଈଶ୍ୱରଙ୍କର ବ୍ୟବସ୍ଥା ରଖାଯାଏ। ଧର୍ମ ପୁସ୍ତକ, ଧର୍ମ ପୁସ୍ତକ ମାଟି ପାତ୍ରରେ ରଖାଯାଇଥାଏ। ସମସ୍ତ ଲୋକର ପ୍ରିୟ ପାତ୍ର ହଉଥିଲେ। କାହା ବିଷୟରେ? ପ୍ରେରିତ ମାନଙ୍କ ବିଷୟରେ। ସେଥିପାଇଁ ତମେ ରକ୍ଷା ପାଇଲ, ମୁଁ ରକ୍ଷା ପାଇଲି। ସେମାନେ ଯୋଉ ସାହସ, ପ୍ରାଣକୁ ବଳି ଦେବା ନିମନ୍ତେ ତଳ ମୁଣ୍ଡ କରି କ୍ରୁଶାର୍ପିତ କଲେ କାହାକୁ? ପିତରକୁ। ଯୀଶୁକୁ ଉପର ମୁଣ୍ଡର, ପିତରକୁ ତଳ ମୁଣ୍ଡ କଲେ। ସେମାନଙ୍କ ପ୍ରାଣକୁ ପ୍ରିୟ ଜ୍ଞାନ କରୁନଥିଲେ। ସେଥିପାଇଁ।
ଆପଣ ରକ୍ଷା ପାଇଲେ, ମୁଁ ରକ୍ଷା ପାଇଲି। ଯଦି ଆମେ ଭୟ କରିବା, ପ୍ରଭୁଙ୍କ ଭୟ, ପ୍ରଭୁଙ୍କର ଭୟ ଆମଠାରେ ନଥିବ, ମନୁଷ୍ୟର ଭୟ ଥିବ। ବାପାକୁ ଭୟ କରିବେ, ମାକୁ ଭୟ କରିବେ, ଠିକ ଅଛି, କିନ୍ତୁ ପ୍ରଭୁକୁ ଭୟ କଲା ପରେ ଦ୍ୱିତୀୟ ହଉଛି ମା ବାପା। ଆପଣଙ୍କର ସମାଜକୁ ଭୟ କରନ୍ତୁ ନାହିଁ। ଆପଣଙ୍କୁ ସମାଜକୁ ତମେ ଲାଭ କରିବା ଦରକାର। ଆପଣଙ୍କର ସମାଜକୁ ପ୍ରଭୁଙ୍କ ନିକଟକୁ ଆଣିବା ଦରକାର। କିନ୍ତୁ ଲୋକମାନଙ୍କର ସହିତ ଗଣଗଣିଆ ହେବେ ନାହିଁ, ବାହୁବଳ ଦେଖେଇବେ ନାହିଁ, ପ୍ରିୟ ପାତ୍ର ହେବେ। ଲୋକମାନେ ତମକୁ ପ୍ରିୟ ଜ୍ଞାନ କରିବା ଦରକାର। ଲୋକମାନେ ତୁମକୁ ପ୍ରିୟ ଜ୍ଞାନ କରିବା ଦରକାର, ପ୍ରିୟ ପାତ୍ର ହେବାକୁ ଦରକାର। ହେ ମୋର ବନ୍ଧୁମାନେ, ମନୁଷ୍ୟକୁ ଭୟ କର ନାହିଁ। ଲୋକ ଭୟ ହଉଛି ଫାନ୍ଦଜନକ। ଲୋକକୁ ଭୟ କରନ୍ତୁ ନାହିଁ। ମନୁଷ୍ୟ କଣ କରିବ? ବେଶୀ ହେଲେ ଏ ଶରୀରକୁ ବଧ କରିବ। ଏ ଶରୀର ମରିଗଲେ ଯେ ଗଲା, ସେତିକି ସରିଲା। ନାଇଁ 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 ନାଇଁ, ସେମିତି ନାହିଁ। ଶରୀରରୁ ପ୍ରାଣ ଆଉ ଜୀବନ ବାହାରି, ଜୀବନ ଆଉ ଆତ୍ମା ବାହାରି ପଡନ୍ତି। ବାହାରିଲେ ଏ ଶରୀର ନଷ୍ଟ ହେଇଯାଏ, କିନ୍ତୁ ଜୀବନ ଆତ୍ମା ସେମାନେ କେବେ ମରନ୍ତି ନାହିଁ। ତେବେ ଆଉ ଥରେ ପଢନ୍ତୁ ସେଇ ଲୂକ ପୁସ୍ତକ 12 ଅଧ୍ୟାୟ 4, 5, ଆଉ ଥରେ ପଢନ୍ତୁ।
କିନ୍ତୁ ମୋର ବନ୍ଧୁ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି, ମାତ୍ର ତାହା ପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ କାହାକୁ ଭୟ କରିବ, ତାହା ମୁଁ ତୁମ୍ଭମାନଙ୍କୁ ଜଣାଇବି। ବଧ କଲା ଉତ୍ତାରେ ନରକରେ ନିକ୍ଷେପ କରିବା ନିମନ୍ତେ ଯାହାଙ୍କର ଅଧିକାର ଅଛି, ତାହାଙ୍କୁ ଭୟ କର। ହଁ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତାହାଙ୍କୁ ଭୟ କର।
ନରକରେ ଏ ଜୀବନ ଆଉ ଆତ୍ମାକୁ ଯେ ନିକ୍ଷେପ କରନ୍ତି, ଆପଣ ତାହାକୁ ଭୟ କରନ୍ତୁ, ତାକୁ ଭୟ କର, ଅର୍ଥାତ୍ ଈଶ୍ୱରକୁ ଭୟ କରନ୍ତୁ। ଆସନ୍ତୁ ହିତୋପଦେଶ 6ର 5 ପଦ, ଗୋଟେ ପଦ ପଢନ୍ତୁ, କଣ ଲେଖା ଅଛି ଦେଖିବା।
ଆପଣାକୁ ହରିଣ ପରି ବ୍ୟାଧର ହାତରୁ, ପକ୍ଷୀ ପରି ଜାଲିଅର ହାତରୁ ଉଦ୍ଧାର କର।
ଆଉ ଥରେ ପଢିଲେ ମା।
ଆପଣାକୁ ହରିଣ ପରି ବ୍ୟାଧର ହାତରୁ, ପକ୍ଷୀ ପରି ଜାଲିଅର ହାତରୁ ଉଦ୍ଧାର କର।
ଆପଣାକୁ ହରଣୀର ହାତରୁ ନା ହରଣୀ ହାତରୁ?
ହରିଣ ପରି ବ୍ୟାଧର ହାତରୁ।
ହରଣୀ ପରି, ହରଣୀ, ହରଣୀ। ମୁଁ ସେ ସମୟରେ ଗୋଟେ ବହି ପଢୁଥିଲି, ହରଣୀ, ହରଣୀ ବହି, ହରଣୀର ବିପତ୍ତି। ଏକ ଦିନେ ହରଣୀ ନତେ ଚରୁଥିଲା, ବିରୂପାକ୍ଷ ଶବର ଯେ ସେଠାରେ ମିଳିଲା। ଏ ହରଣୀର ଗୀତ ମୁଁ ଆଘେ ଯେତେବେଳେ କି ପୁରାଣ ଗାଉଥିଲି, ସେଇ ସମୟରେ ମୁଁ ଗାଉଥିଲି। ଏକ ଦିନେ ହରଣୀ ଯେ ବନସ୍ତେ ଚରୁଥିଲା, ବିରୂପାକ୍ଷ ଶବର ଯେ ସେଠାରେ ମିଳିଲା। ଦେଖିଲା ହରଣୀ ସଙ୍ଗେ ଅଛନ୍ତି ବିନା ବେଣୀ, ବିଧାତା ସୁମାରି ସେ ଯେ ମାଇଲା ମୁରୁଦିନୀ। 3 ଦିନ ଆହାରକୁ 3 ଦିନକୁ ମିଳିଛି ଆହାର, ଏ କ୍ଷଣି ମାରିଣ ମୁଁ ଯେ ତୋଷିବି ଉଦର, ବନ୍ଧୁ ଭାଇ ସଦର କୁଟୁମ୍ବ ସକାଳିବି, ହୃଦୟ ଛଞ୍ଚିଣ ପୁତ୍ର ନାତିକି ଲଢ଼ିବି। ଏମନ୍ତ ଭାଳି ଶବର ମନର ହରସେ, ବିଧାତା ସୁମାରି ଉଗାଳଇ ଦଶ ଦିଶେ, ଚୌପାଶେ ଜାଳ ବାଡ଼ ପୋତିଲା ହରସେ, ପଥରେ ଦହରା ଅଗ୍ନି ଲଗାଇଲା ରସେ, ନିଜେ ଧନୁ ଧରିଣ ଯେ ଦ୍ୱାର ନିରଦିଲା, ହରମାର ବଲିନ ହରଣୀ ଜାଲକୁ ପେଶି ଦେଲା। ଏସବୁ ମୁଁ ଆଗରେ ଗାଉଥିଲି ଗୀତ। ହରଣୀ ବିପତ୍ତି ବୋଲିକି ଏ ଗୀତର ନାଁ। ହରଣୀ ବିପତ୍ତି ବୋଲି ଗୀତ। ହରଣୀ ଯେତିକି ଆମେ ଖସି ଆସିଲା ସେଇ ପ୍ରକାର ଆମମାନଙ୍କର ପ୍ରାଣ। ଜାଲିଆତି, ଜାଲିଆତି ବୋଲେ ଜାଲ ଯେମାନେ ଗାନ୍ଥନ୍ତି ସେମାନେ ହଉଛନ୍ତି ଜାଲିଆତି। ଜାଲିଆତି ଜାଲକୁ ବିଛାନ୍ତି, ସେଥିରୁ ପ୍ରଭୁ ଆମକୁ ରକ୍ଷା କରି ଆସିଛନ୍ତି। ତେବେ ଆମେ ହଉଛୁ ରକ୍ଷା ପ୍ରାପ୍ତ
ଚେର।
ଚେର, ରକ୍ଷା ପାଇଥିବା ଚେର। କୋଉଠି କୋଉଠି ରକ୍ଷା ପାଇଥିବା? ମୃତ୍ୟୁରୁ ରକ୍ଷା, ମନ୍ଦରୁ ରକ୍ଷା। ଆଜି ଆମେ ଦେଖୁଛୁ କଣ? ଫାନ୍ଦରୁ ରକ୍ଷା। ହଁ, ତାପରେ ଆସନ୍ତୁ ଆଉ ଗୋଟେ ରକ୍ଷାକୁ ଯିବା ଆମେ। ଗୀତ ସଂହିତା 121:8।
ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ।
ବାହାରେ ଯିବାରେ ଭିତରେ ଆସିବାରେ ରକ୍ଷା। ପ୍ରିୟ ଭାଇ, ପ୍ରିୟ ଭଉଣୀ ମାନେ, ବାହାରକୁ ଯେତେବେଳେ ଆମେ ଯାଉ, ସେଥିପାଇଁ ପରମେଶ୍ୱରଙ୍କ ହାତରେ ସମର୍ପଣ ହେଇକି ଆମେ କୋଉଠି ଗଲେ ମଧ୍ୟ ଆମେ ଯାଇଥାଉ। ବାହାରେ ଯିବାରେ ପୁଣି ଘର ଭିତରକୁ ଆସିବାରେ ଆମେ ରକ୍ଷା ପାଇବାକୁ ଦରକାର। ହଁ, ବାହାରକୁ ତ ଯିବା ତ ଧ୍ୟାନ ସହିତ ଶୁଣନ୍ତୁ। ଆଜିର କଥା, ଆଜିର ବିଷୟକୁ ମୁଁ କହିବି। ବାହାରକୁ ଯେତେବେଳେ ଯିବେ, ଗଭର୍ଣ୍ଣମେଣ୍ଟ କହୁଛି ଦେଖନ୍ତୁ, ଲୋକ ଗହଳିକି ଯାଆନ୍ତୁ ନାହିଁ। କାହିଁକି ନା ଲୋକ ଗହଳି ହେଲେ କୋଉ ଲୋକ ନା କୋଉ ଲୋକକୁ କରୋନା ଥିବ। ସେଥିପାଇଁ ବାହାରକୁ ଯିବାଟା ଦେଖିକି ଯିବେ। ଘର ଭିତରେ ରୁହନ୍ତୁ, ତମର ଦ୍ୱାର ସବୁ ବନ୍ଦ କରନ୍ତୁ। ଗତ ଦିନ ମାନକେ ଆମେ ଚିନ୍ତା କରିଛୁ, ଯିଶାଇୟ ପୁସ୍ତକ କେତେ 26ର 20 ଆଉ 21 ପଦ ପଢନ୍ତୁ।
ହେ ମୋର ଲୋକେ, ଆସ, ତୁମ୍ଭର ଅନ୍ତରାଳୟରେ ପ୍ରବେଶ କରି ତୁମ୍ଭ ଚାରିଆଡ଼େ ଦ୍ୱାର ରୁଦ୍ଧ କର। କ୍ରୋଧ ବହିଯିବା ଯାଏ ଅଳ୍ପକ୍ଷଣ ଆପଣାକୁ ଲୁଚାଅ। କାରଣ ଦେଖ, ସଦାପ୍ରଭୁ ପୃଥିବୀ ନିବାସୀମାନଙ୍କର ଅପରାଧ ସକାଶେ ସେମାନଙ୍କୁ ଶାସ୍ତି ଦେବା ପାଇଁ ଆପଣା ସ୍ଥାନରୁ ବାହାର ହୋଇ ଆସୁଅଛନ୍ତି। ପୃଥିବୀ ହିଁ ଆପଣା ମଧ୍ୟସ୍ଥ ରକ୍ତ ପ୍ରକାଶ କରିବ ଓ ଆପଣା ହତ ଲୋକମାନଙ୍କୁ ଆଉ ଆଚ୍ଛାଦନ କରିବ ନାହିଁ।
ହେ ଆମ୍ଭର ଲୋକେ, ପରମେଶ୍ୱରଙ୍କ ଲୋକକୁ ପରମେଶ୍ୱର ଏ କଥା କହନ୍ତି, କ୍ରୋଧ ବହିଯିବା ପର୍ଯ୍ୟନ୍ତ ଘର ଛାଡିକି ଯାଆନ୍ତୁ ନାହିଁ, ଚାରିଆଡେ ଦ୍ୱାର ରୁଦ୍ଧ କରିକି ରୁହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ଯଦି ତମର କାମ, ଯଦି ତମର କୌଣସି ନ ଗଲେ ନ ଚଳେ, ସେମିତି ଯଦି କାମ ଅଛି, ଆପଣ ମାସ୍କ ପିନ୍ଧିକି ଯାଆନ୍ତୁ। ଏଇ କଥା ସରକାର, ଓଡ଼ିଶା ସରକାର ଆମକୁ ଚେତାବାଣୀ ଦଉଛି। ବାହାରେ ଯିବା ଖାଲିଟାରେ ମଧ୍ୟ ଲୋକମାନେ ସାଙ୍ଗକୁ, ସାଥିକି, ବନ୍ଧୁକୁ ମିଶିବା ପାଇଁ ଖାଲିଟାରେ ଯାଆନ୍ତି, ଆଉ ସେ ଲୋକମାନଙ୍କୁ ଗଡେଇ ଗଡେଇ ପୁଲିସ ପିଟୁଛି, ମାରୁଛି ଲୋକକୁ ନିମନ୍ତେ। କିନ୍ତୁ ଧନ୍ୟବାଦ, ଆମର ଓଡ଼ିଶା ରାଜ୍ୟରେ ଆମେ ଦେଖୁଛୁ ଲୋକମାନେ ସବୁ ଏ କଥା ମାନିକି ଯେତେ ଲୋକ ବାହାରକୁ ଯାଆନ୍ତି, ଆଶା ଚିନ୍ତା କରୁଛି ମୁଁ ଆଗ ପରି କେବଳ ଖୋଲା ମେଲାରେ ନାହିଁ, ସମସ୍ତେ କେବଳ ମାସ୍କ ପିନ୍ଧିକି ଯାଆନ୍ତି। ଆଉ ଫେରିକି ଆସିବା ସମୟରେ ହଠାତ୍ ଘର ପଶନ୍ତି ନାହିଁ, ଗୋଡ ହାତ ଧୋଇକି ଘରେ ପଶନ୍ତି। ଘର ହାତରେ ଛୋଟ ଛୁଆ ଯଦି ଅଛି ତାକୁ ହଠାତ୍ ଧରନ୍ତି ନାହିଁ। ବାହାରେ ଯିବାରେ ଭିତରେ ଆସିବାରେ ରକ୍ଷା। ଆଉ ଏଇ ଲୋକମାନେ ହଉଛନ୍ତି ଗଛର ଚେର ହେବା ଦରକାର। ବାହାରକୁ ଯିବେ, ରକ୍ଷା ନ ପାଇକି କାହା ସହିତ କଣ କଣ ହେଇକି କେବଳ ଆସିବେ, ସେ ପଳେଇ ଆସିବ ମଣ୍ଡଳୀ କି ସେ କଥା। ବାହାରେ ଗଣ୍ଡଗୋଳ ଇତ୍ୟାଦି ପ୍ରକାର ସମସ୍ୟା ଗୁଡିକ ଘଟେଇବେ, ସେ ଫେରିକି ଆସିବେ ମଣ୍ଡଳୀ ଭିତରେ କେବଳ ଚାଲିବ କେତେ ହାଙ୍ଗାମା। ଏମିତି ନାହିଁ। ସବୁବେଳେ ମଣ୍ଡଳୀକୁ ରକ୍ଷା କରିବା ପାଇଁ, ସବୁବେଳେ ଗଛ ଯେମିତିକି ରକ୍ଷା ପ୍ରାପ୍ତ ହୁଏ, ଗଛକୁ କେବଳ ବଞ୍ଚେଇବା ପାଇଁ, ବଢେଇବା ପାଇଁ ଆପଣ ମାନଙ୍କର ହାତରୁ ଦାନ ଦଶମାଂଶ ଆସି ଏ ଗଛ ବଢୁ। ଆଉ ଏ ଗଛକୁ ନିଷ୍କଳଙ୍କ ରହିବା ଦରକାର। କେତେକ ଅନାବନା ମାଳ ଗୁଡିକ କେବଳ ଗଛ ଉପରେ ବିଛି ହୁଏ, ଫଳରେ ଗଛ ବଢିପାରେ ନାହିଁ। ଅର୍ଥାତ୍ ସେଇ ମାଳ ଗୁଡିକ କଣ? ଆପଣ ଯିବେ, କାହା ସହିତ ଗଣ୍ଡଗୋଳ ହେଇକି ମଣ୍ଡଳୀକି ଆଣିବେ, ହେଲା। ଆପଣ ଯିବେ ମଣ୍ଡଳୀ କଣ ଗୋଟେ କରିଦେଇକି ମଣ୍ଡଳୀରେ ନ୍ୟାୟ ହେବ। କୋ ଦ୍ଵାରା ଆସେ? ବିଶ୍ୱାସୀ ମାନଙ୍କ ଦ୍ଵାରା ଆସେ। ମଣ୍ଡଳୀ କେବଳ ଏ ପ୍ରକାର ବିଶ୍ୱାସୀ ମାନଙ୍କ ବିଶୃଙ୍ଖଳା ହୁଏ। କୋ ବିଶ୍ୱାସୀ? ରକ୍ଷା ନ ପାଇଥିବା ବିଶ୍ୱାସ, ପରିତ୍ରାଣ ନ ପାଇଥିବା ବିଶ୍ୱାସୀ, ଉଦ୍ଧାର ପାଇନଥିବା ବିଶ୍ୱାସୀ। ଯଦି ସେ ଗଛରେ ମିଶିଯାଏ, ମଣ୍ଡଳୀରେ ମିଶିଯାଏ, ପରିତ୍ରାଣ ପାଇନଥାଏ। ପରିତ୍ରାଣ ନ ପାଇଥିବା ଲୋକମାନେ ମଧ୍ୟ କେତେ ଲୋକ ଆସି ମଣ୍ଡଳୀ ମିଶି ଯାଆନ୍ତି। କାହିଁକି ମଣ୍ଡଳୀରେ କାହିଁକି ମିଶନ୍ତି ଜାଣିଛନ୍ତି? ଯଦି ତ ମଣ୍ଡଳୀରେ ଗୋଟିଏ ସୁନ୍ଦରୀ ଝିଅ ଯଦି ଅଛି, ସେ ଝିଅକୁ ପାଇବା ପାଇଁ ବୋଲିକି ସେ ଗୋଟେ ପୁଅ ମଣ୍ଡଳୀକି ଆସି ମିଶେ। ଆଉ ସେମାନଙ୍କ ଦ୍ଵାରା ଗଡ଼ବଡ଼ ହୁଏ। ପ୍ରକୃତ ପରିତ୍ରାଣ ମୁକ୍ତି ପାଇକି ମୃତ୍ୟୁରୁ ରକ୍ଷା, ମନ୍ଦରୁ ରକ୍ଷା, ଭାଣ୍ଡରୁ ରକ୍ଷା, ରକ୍ଷା ପ୍ରାପ୍ତ ବ୍ୟକ୍ତି ମଣ୍ଡଳୀରେ ମିଶିଲେ ମଣ୍ଡଳୀ ରକ୍ଷା ହେବ, ମଣ୍ଡଳୀ ବଢିବ। ଏ ଚେରମାନଙ୍କ ବିଷୟରେ ଚିନ୍ତା କରୁଛୁ। ଚେରମାନେ ଆଉ କିଏ ନାହିଁ, ରକ୍ଷା ପ୍ରାପ୍ତ ନ ହେବା ବିଶ୍ୱାସୀ ମାନେ, ଉଦ୍ଧାର ପ୍ରାପ୍ତ ହୋଇଥିବା ବିଶ୍ୱାସୀ ମାନେ, ପରିତ୍ରାଣ ପାଇଥିବା ବିଶ୍ୱାସୀ ମାନଙ୍କ ବିଷୟରେ କହୁଛି ଏ କଥା। ଆମେ ଚିନ୍ତା କରିଥାଉ ମଣ୍ଡଳୀରେ କଣ ମଣ୍ଡଳୀ ବଢୁ। ଆରେ ମଣ୍ଡଳୀ ବଢିବାଟା ନିହାତି ଦରକାର। ମଣ୍ଡଳୀ ବଢୁ ହେଲା, ମଣ୍ଡଳୀ ବଢୁ। କେମିତି ହେଲେ ବଢିବ? ପ୍ରତ୍ୟେକ ବିଷୟକୁ ଦେଖନ୍ତୁ, କେମିତି ହେଲେ ବଢିବ। ଗୋଟେ ଛୋଟ ଗଛ କେମିତି ହେଲେ ବଢେ? ଗୋଟେ ଛୋଟ ଗଛ ଆମେ ଲଗେଇବା, ରୋଇବା, ଗଛ 5 ବର୍ଷରେ ଫଳ ଫଳିବ। ହେଲା, ଗଛ 5 ବର୍ଷରେ ଫଳିବ। ହେଲେ ଆମେ ଯୋଉ ଲଗାଉ ଗଛ, ବର୍ଷ ଆମେ କେବଳ ଅପେକ୍ଷା କଲୁ, ଫଳ ଆସିଲା ନାହିଁ। ଆମକୁ ଜଗିବା ପାଇଁ ବୋଲିକି ସାହସ ନାହିଁ, ଧୈର୍ଯ୍ୟ ନାହିଁ। ଆମ ମନରେ ଗୋଟେ ଚିନ୍ତା ଆସିଗଲା, 3 ବର୍ଷ ପର୍ଯ୍ୟନ୍ତ ଜଗିଲୁ, ଏ ଗଛର ଫଳ ଦେଖି ପାରିଲୁ ନାହିଁ, ଆଉ ଗୋଟେ ସ୍ଥାନରେ ନେଇକି ଲଗେଇବା ତାକୁ। ସେ ସ୍ଥାନରେ ଯେତେବେଳେ ଲଗେଇବେ ସେ ଗଛ, ଆହୁରି 3 ବର୍ଷ ସେଠି କେବଳ ଅପେକ୍ଷା କଲେ, ସେଇଠି ମଧ୍ୟ କେବଳ ଫଳ ପଡ଼ିଲା ନାହିଁ। ସେଥିରେ ଚିନ୍ତା କରି ଯଦି ଆହୁରି ଗୋଟେ ଜାଗାକୁ ନେବେ, ତିନିଟା ଜାଗାକୁ 3 ବର୍ଷ 3 ବର୍ଷ କେତେ ବର୍ଷ ହେଲା? ଆପଣଙ୍କର 9 ବର୍ଷ ହେଲା। ସେଇ ସ୍ଥାନରେ ଥିଲେ କେତେ ବର୍ଷର ଫଳ ପାଇଥାନ୍ତେ? 5 ବର୍ଷରେ ପାଇଥାନ୍ତେ। ନ ପାଇବାର କାରଣ କଣ? ଧାନ ଗୁଚେଇ ଗୁଚେଇ ନୂଆ ନୂଆ ହେଲା ସବୁ। ଧ୍ୟାନ ସହିତ ଶୁଣନ୍ତୁ, ବୃଦ୍ଧି ପାଇବା ନିମନ୍ତେ, ବଢିବା ନିମନ୍ତେ କେମିତି ବଢିପାରିବେ? ପିତର ପୁସ୍ତକ 2 ଅଧ୍ୟାୟ 1, 2, 3 ପଦ ପଢନ୍ତୁ।
ପ୍ରଥମ ପିତର।
ହଁ, ପ୍ରଥମ ପିତର।
ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ, ତାହାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି ନବଜାତ ଶିଶୁତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର।
ପରିତ୍ରାଣ ଅର୍ଥେ ବୃଦ୍ଧି ପାଇପାର ହେଲା, ପରିତ୍ରାଣ ନିମନ୍ତେ ବୃଦ୍ଧି। ପରିତ୍ରାଣ ବୃଦ୍ଧି ବୋଲେ ବଢିବା। ଗୋଟିଏ ସ୍ଥାନରେ ଗଛ ରହିବ, ଛଳ, କପଟ, ଈର୍ଷା, ପରନିନ୍ଦା ଏସବୁ ଯଦି ଅଛି ଆମ ଭିତରେ, ଆମେ ବଢି ପାରିବା ନାହିଁ, ଫଳ ଫଳି ପାରିବା ନାହିଁ। ଏଣୁକରି ଏସବୁ ପରିତ୍ୟାଗ କରିବା ଦରକାର। ପରିତ୍ୟାଗ କଲେ କଣ ହବ? ବଢି ପାରିବା, ବଡ ବିଶ୍ୱାସୀ ହେଇପାରିବା। ଧ୍ୟାନ ଶୁଣନ୍ତୁ, ବାହାରେ ଯିବା, ଭିତରେ ଆସିବା। ବାହାରେ ଥିବା ଲୋକମାନଙ୍କୁ ଆଜିକାଲି ବହୁତ ଜାଗ୍ରତ, ବହୁତ କଥା ଅଛି ଏଠି। ମୁଁ ଆପଣମାନଙ୍କୁ କେବଳ ଜଲ୍ଦି ଯିବାର ଅଛି। ବହୁତ ଜାଗାରୁ ଆମେ ଆସିଛୁ। କୋଉ ଜାଗାରୁ? ତେଲରୁ ଆସିଛୁ। ତେଲ ମଞ୍ଜି ନହେଲେ ତ ତେଲ ମିଳିବ ନାହିଁ ନା। ତେବେ କେବଳ ଆମେ କୋଉଠି ଅଛୁ? ଚେରରେ ଅଛୁ ଆମେ। ଚେର କିଏ? ରକ୍ଷା ପ୍ରାପ୍ତ ଲୋକ। କୋଉଠୁ ରକ୍ଷା? ମନ୍ଦରୁ ରକ୍ଷା, ଫାନ୍ଦରୁ ରକ୍ଷା, ମୃତ୍ୟୁରୁ ରକ୍ଷା। ଏବେ ଆମେ ଅଛୁ ଏ ଚେର, ବାହାରେ ଯିବାରେ ଭିତରେ ଆସିବାର ଅଛି। ଆଜିକାଲିର କଥା ମୁଁ କହୁଛି, ବାହାରକୁ ଯିବାଟା ଖାଲି କାମ ନଥିଲେ ଯାଆନ୍ତୁ ନାହିଁ, ଆମର ପ୍ରାଣ ଥିଲେ ଅଛି ତା କଥା। ଆଗ ଦିନ ମାନଙ୍କରେ ଏହା କହିଥିବେ, କେବଳ ମୁଁ ଗୁଣିଆ ଯେତେବେଳେ ଥିଲା ସମୟରେ ୟାକୁ ମରତି ଦେବତା ଲାଗିଛି ବୋଲି କହିଥାନ୍ତି। ମରଡି ଦେବତା। ଲୋକମାନେ କେତେ ଭୟ ହେଇଥାନ୍ତେ। ୟାକୁ କରୋନା ବୋଲି ନାଁ ଦେଇଦେଲେ ତ ସେଥିପାଇଁ ଭୟ ନାହିଁ। ଆଉ କରୁଣା କେତେ ଲୋକ ବୁଝନ୍ତି, ଦୟା, କରୁଣା, କୃପା ଏମିତି ବୁଝୁଛନ୍ତି। ଏଇଟା ସେମିତି ବୁଝନ୍ତୁ ନାହିଁ।
କରୋନାକୁ ଡରବା ଦରକାର ନାହିଁ, କରୋନା ଆମକୁ ଡରେ, ଆମକୁ ଡରବା ଦରକାର ମଧ୍ୟ। ଆମେ କେବଳ ଘରେ ରହିକି ସୁରକ୍ଷିତ ଭାବେ ରହିବା, ବାହାରକୁ ଯିବା, ଜାଗ୍ରତ ଭାବେ ରହିଲେ ପ୍ରଭୁ ରକ୍ଷା କରିବେ। ବାହାରେ ଯିବାରେ ରକ୍ଷା। ଭିତରକୁ ଆସିବା ସମୟରେ ଆମେ କେବଳ ଧୁଆ ଧୋଇ ସଫାସୁତୁରା ହେଇକି କେବଳ ଘର ଭିତରକୁ, ଛୋଟ ଛୋଟ ପିଲାମାନେ ଥିବେ, ଆମେ ଆସିବା, ପ୍ରଭୁ ରକ୍ଷା କରିବେ। ଆଉ ପ୍ରଭୁ ତ ରକ୍ଷା କରିବେ ବୋଲିକି ଆମେ ଯାହା ଯେମିତି ସେମିତି ସେମିତି ହେଇକି କେବଳ ଉଡୁଙ୍ଗ ଫୁଡୁଙ୍ଗ କରିକି ଯେତେବେଳେ ଆସିବା, ପ୍ରଭୁକୁ ଆମେ ନିନ୍ଦା କରିବା କି? ସେଥିପାଇଁ ପରା ପ୍ରଭୁ କହୁଛନ୍ତି, ତମକୁ ଆମେ ଆଖିର ପିଚୁଳା ପରି ରକ୍ଷା କରିବା, ଠିକ ଅଛି, ଆଖିର ତାରା ପରି ରକ୍ଷା କରିବା। ଗୀତ 17ର 9 ପଦ ପଢନ୍ତୁ। ଆଖିର ତାରା ପରି ରକ୍ଷା କରିବା।
ଚକ୍ଷୁର ତାରା ପରି ମୋତେ ରଖ, ଆପଣା ପକ୍ଷର ଛାୟା ତଳେ ମୋତେ ଲୁଚାଅ।
ହଁ, ଚକ୍ଷୁର ତାରା ପରି ରଖ। ଚକ୍ଷୁର ତାରାକୁ କେମିତି ଆମେ ରଖୁ? କିଛି ଗୋଟେ ଆମ ଆଖି ଆଗରେ ବାଜିବା ପାଇଁ ଯାଉଛି, ଆଖି ଦେଖିଦେଲା, ଆଖି ନିଶ୍ଚୟ ବୁଝିବ ନା ଏମିତି ଦେଖେଇବ ନାଇଁ। ଆଖି ଭିତରକୁ କେବଳ ତାର ଜିହ୍ବାକୁ ଛୁଇଁବା ପାଇଁ ବୋଲି ହାତ, ନିଜ ହାତ ମଧ୍ୟ ଆଖି ଦିଏ ନାହିଁ, ଲୁଚେଇ ଦିଏ। ସେଥିପାଇଁ ଗୀତ ରଚକ କହୁଛନ୍ତି, ଚକ୍ଷୁର ତାରା ପରି ମତେ ନିଜ ଆଖି ବିଷୟ ଦେଖି ଶିଖ। ଆଉ ଯଦି ନାହିଁ, ଲୁଚେଇବା ନାହିଁ, ମୋର ଆଖି ବୋଲି ଯଦି ଆଖିକି କେବଳ ଜବରଦସ୍ତି କରିବେ, ଧୂଳିବାଳି ପଶିବା ସାଙ୍ଗେ ସାଙ୍ଗେ କରୋନା ଜୀବାଣୁ ମଧ୍ୟ ପଶିବ। ଭୁଲ କାର ରହିଲା, ଦୋଷ କାର ରହିଲା? ବାହାରେ ଯେତେବେଳେ ଯିବେ ସୁରକ୍ଷିତ ଭାବରେ, କେବଳ ଆପଣଙ୍କର ପରିବାର ଅଛି, ଆପଣଙ୍କ ଦ୍ଵାରା କେତେ କାମ ଅଛି, ପ୍ରଭୁ କେତେ କାମ କରିବା ପାଇଁ ଚାହାନ୍ତି, ଆପଣ ସୁରକ୍ଷିତ ରୁହନ୍ତୁ ବୋଲି ପ୍ରଭୁ କହୁଛନ୍ତି। ଶରୀର ଦେଲେ ପ୍ରଭୁ, ଏ ଶରୀରକୁ ଯତ୍ନ କରିବା ଦାୟିତ୍ୱ ମଧ୍ୟ ଆମକୁ ଦେଲେ ପ୍ରଭୁ। ଏ ଦାୟିତ୍ୱ ଆମେ ନିଜେ ବହନ କରିବାକୁ ଆମର ବନ୍ଧୁମାନେ ଭିତରେ ଆସିବେ, ଆସିବା ସମୟ ବାହାରେ ଗୋଡ ହାତ ଧୁଅନ୍ତୁ। ପୂର୍ବ କାଳର ଲୋକମାନେ ଗୋଡ ନ ଧୋଇଲେ ଘରେ ପଶିବେ ନାହିଁ। ଆଜିକାଲି ଲୋକମାନେ କଣ, ପାଦେ ହାଇଲି କି ଜୋତା, ହାତେ ରଙ୍ଗିନୀ କି ଛତା, ଛାତି ଫୁଲାଇ ଚାଲେ ରେ ମୋ ନୂଆ ଯୁଗର ଦୁଇତା। ଗୋଟେ ଗୀତ ଗାଉଥିଲେ ଲୋକମାନେ, ମୁଁ ଶୁଣୁଥିଲି। କେତେକ ଶୁଣିବା ଗୀତ ମାନେ ମୁଁ କହେ, କଥା ଗୁଡ଼ିକ କହେ, ଧ୍ୟାନ ସହିତ ଶୁଣନ୍ତୁ। ପୂର୍ବକାଳର ଲୋକମାନେ, ଆଗର ଲୋକମାନେ କୁଣିଆ ବନ୍ଧୁ ବାନ୍ଧବ ଯେତେବେଳେ ଆସିବେ, ସେମାନଙ୍କୁ କେବଳ ଢାଳ ପାଣି ଦଉଥିଲେ, ପ୍ରବାଲ ଦଉଥିଲେ, ବାହାରେ କେବଳ ଗୋଡ ଧୋଇକି ପୋଛା ପୋଛି ହେଇକି ଘରକୁ ଆସିବେ। ସେଟା ଗୋଟେ ନିୟମ ଥିଲା। ଏବେ ଲୋକମାନେ କେବଳ ଚପଲ ପିନ୍ଧିବେ, ବାହାର ଜାଗାରେ ସବୁ ଘର ରୋଷେଇ ଖାଇବାକୁ ଯିବେ। ବାହାରେ ଥିବା କଣ ଜୀବାଣୁ, ରୋଗ ଜୀବାଣୁ ତମର ଖାଦ୍ୟରେ ପଡିବ, ନହେଲେ ତମର ନିଶ୍ଚୟ ହବ। ଠିକ ଅଛି, ଆଗକୁ ବଢିବା ଆମେ, କାହିଁକି ବହୁତ ବହୁତ ଜାଗାକୁ ବହୁତ ଦୂରେ ଅଛୁ ଆମେ। ପ୍ରଥମ ପିତର 3ର 10 ପଦ ପଢନ୍ତୁ, କଣ ଲେଖା ଅଛି?
ଯେଣୁ ଯେ ଜୀବନରେ ସୁଖଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ।
ନିବୃତ୍ତ କରୁ ବା ରକ୍ଷା କରୁ। ଦ୍ୱିତୀୟ ପିତର 2 ଅଧ୍ୟାୟ 9 ପଦ ପଢନ୍ତୁ ମା।
ଏହି ପ୍ରକାରେ ପ୍ରଭୁ ଧର୍ମପରାୟଣମାନଙ୍କୁ ପରୀକ୍ଷାରୁ ରକ୍ଷା କରିବାକୁ ପୁଣି ଅଧାର୍ମିକମାନଙ୍କୁ, ବିଶେଷତଃ ଯେଉଁମାନେ ଶରୀରର କୁତ୍ସିତ କାମାଭିଳାଷରେ ଚାଳିତ ହୋଇ ପ୍ରଭୁତ୍ୱ ଅବଜ୍ଞା କରନ୍ତି, ସେମାନଙ୍କୁ ବିଚାର ଦିନ ନିମନ୍ତେ ଦଣ୍ଡର ଅଧୀନରେ ରଖିବାକୁ ଜାଣନ୍ତି।
ଆଉ ଥରେ ପଢିଲେ 2:9।
ଏହି ପ୍ରକାରେ ପ୍ରଭୁ ଧର୍ମପରାୟଣମାନଙ୍କୁ ପରୀକ୍ଷାରୁ ରକ୍ଷା କରିବାକୁ, ପୁଣି ଅଧାର୍ମିକ।
ପରୀକ୍ଷାରୁ ରକ୍ଷା, ପରୀକ୍ଷାରୁ ରକ୍ଷା। ଦେଖ, ପରୀକ୍ଷାରୁ ରକ୍ଷା ପ୍ରାପ୍ତ ହେବା ନିମନ୍ତେ ହେଲେ ଆମେ ସେଇ ପ୍ରକାର ପାଠ ପଢିଲେନି କି ଆମେ ରକ୍ଷା ପାଇପାରିବା। ଲାଇଟ ଚାଲିଗଲା, ଅନ୍ଧାର ବହୁତ ଦେଖାଯାଉଛି। ହ୍ୟାଲୋ।
ହଁ, ଦୁଶୁନାହାନ୍ତି, କିନ୍ତୁ କଣ୍ଟିନ୍ୟୁ କରନ୍ତୁ।
ଶୁଭୁଛି ସାର୍।
ଶୁଭୁଛି?
ହଁ।
ଲାଇଟ ତ ନାହିଁ, କଣ କରିବା? ହଁ, ତେବେ ପରୀକ୍ଷାରୁ ଆମେ ରକ୍ଷା ପାଇବା ନିମନ୍ତେ ସବୁବେଳେ ଜାଗ୍ରତ ହେଇଥିବା। ପରୀକ୍ଷା ସଦାପ୍ରଭୁ ପରମେଶ୍ୱର ପରୀକ୍ଷା କରନ୍ତି। ଗୀତ ସଂହିତା 11:5 ପଦକୁ ପଢନ୍ତୁ ମା।
ସଦାପ୍ରଭୁ ଧାର୍ମିକର ପରୀକ୍ଷା କରନ୍ତି, ମାତ୍ର ଦୁଷ୍ଟ ଓ ଦୌରାତ୍ମ୍ୟପ୍ରିୟ ଲୋକକୁ ତାହାଙ୍କର ପ୍ରାଣ ଘୃଣା କରେ।
ସଦାପ୍ରଭୁ ପରମେଶ୍ୱର ଧାର୍ମିକକୁ ପରୀକ୍ଷା କରନ୍ତି। ଦେଖ, ବାଇବଲରେ ଅନେକ ଧାର୍ମିକ ଗୁଡ଼ିକକୁ ପ୍ରଭୁ ପରୀକ୍ଷା କରିଛନ୍ତି। ଆଇବ ଧାର୍ମିକ ଥିଲେ, ତାଙ୍କୁ ପ୍ରଭୁ ପରୀକ୍ଷା କରିବା ନିମନ୍ତେ ଶୈତାନ ହାତରେ ସମର୍ପଣ କଲେ। ପରୀକ୍ଷାକୁ ଜୟ କରିବା ଭାଗ୍ୟବାନ। ଆମେ ଯେତେବେଳେ ପରୀକ୍ଷାକୁ ଜୟ କରିବା, ଆମେ ଉପର ଷ୍ଟେଜକୁ ଯିବା, ଉପର ସୋପାନକୁ ଯିବା। ଆମେ ମେଟ୍ରିକରେ ଯେତେବେଳେ ପରୀକ୍ଷା ଆସେ, କେତେ ଲୋକ ତ ଡରି ଯାଆନ୍ତି, ଆଉ କେତେ ଲୋକ ଖୁସି ହୁଅନ୍ତି। ଯୋଉମାନେ ଭଲ ଭାବରେ ପଢିଛନ୍ତି ସେମାନେ ଡରିବେ ନାହିଁ, ସେମାନେ ଖୁସି ହେବେ। କେବେ ପରୀକ୍ଷା ଆସିବ, କେବେ ପରୀକ୍ଷା ଆସିବ ଚାହିଁ ବସିଥିବେ। ଆଉ ଯୋଉମାନେ ପାଠ ପଢିବେ ନାହିଁ, ସେମାନେ କେବଳ ପାଷ୍ଟର ମାନଙ୍କୁ ନିଦ କରିବା ପାଇଁ ଦେବେ ନାହିଁ। ରାତି ସାରା ମଧ୍ୟ ଫୋନ ଆସୁଥିବ, ଆଜ୍ଞା ସକାଳେ ମେଟ୍ରିକ ପରୀକ୍ଷା ଅଛି, ଆଜ୍ଞା ପ୍ରାର୍ଥନା କରନ୍ତୁ। ପାଷ୍ଟର ମାନଙ୍କର ଫୋନ ବିଜି ଥିବ ସେ ସମୟରେ। ଦେଖ ଅବ୍ରାହମର ପରୀକ୍ଷା, ଗୋଟିଏ ମାତ୍ର ପୁତ୍ରକୁ ଦେବ କି ନାହିଁ, ଆଉ ନିଜ ହାତରେ ବଳି କରିବା ପାଇଁ ବୋଲି ସେ କହୁଛନ୍ତି। ଏପରି ପରୀକ୍ଷା ଆମକୁ ଆସିଛି? ଏପରି ପରୀକ୍ଷା ଆସିନାହିଁ। ପ୍ରିୟ ଭାଇ, ପ୍ରିୟ ଭଉଣୀମାନେ, ପ୍ରଭୁ ଅସହ୍ୟ ପରୀକ୍ଷାରେ ପରୀକ୍ଷା କରନ୍ତି ନାହିଁ। ଆମେ ଯେମିତିକି ସହ୍ୟ କରିପାରିବୁ, ଆମେ ଯେମିତିକି ଜିତି ପାରିବୁ, ଆମ ହାତରେ ଯେତିକି ହେଇପାରେ। +3 ପରୀକ୍ଷା କଣ ଅଷ୍ଟମ କ୍ଲାସରେ ପଢେ? ନବମ କ୍ଲାସରେ କଣ ପଢେ? ନା, ପଢେ ନାହିଁ।
ମାତ୍ର ମନୁଷ୍ୟ, ଆମେ ଯେମିତି ସହ୍ୟ କରିପାରିବା, ସେହିପରି ପରୀକ୍ଷାରେ ପ୍ରଭୁ ପରୀକ୍ଷା କରନ୍ତି। ସୁନାକୁ ଓମ୍ଭେଇରେ, ରୂପାକୁ ବହିରେ। ହିତୋପଦେଶରେ ଲେଖା ଅଛି। ଲାଇଟ୍ ବନ୍ଦ ହେଇଗଲା, ସେଥିପାଇଁ ମୁଁ ଆଉ ପଢିବା ପାଇଁ କହୁନାହିଁ। ମୁଁ ଯୋଉଠି ବସିଛି ପୁରା ଅନ୍ଧାର। ପ୍ରିୟ ଭାଇ, ପ୍ରିୟ ଭଉଣୀମାନେ, ପରୀକ୍ଷାରେ ରକ୍ଷା ପ୍ରାପ୍ତ ଲୋକମାନେ ଏ ଗଛର ଚେର ହେଇପାରିବେ। ବେଳେ ବେଳେ ମନୁଷ୍ୟକୁ ପରୀକ୍ଷା ଆସେ, ମନୁଷ୍ୟ ଜାଣିପାରେ ନାହିଁ। ଧାର୍ମିକ ଲୋକମାନେ ମଧ୍ୟ ପରୀକ୍ଷା ଆସେ, ପରୀକ୍ଷାକୁ ଚିହ୍ନି ପାରନ୍ତି ନାହିଁ। କେମିତି ପରୀକ୍ଷା ଆସେ ଜାଣିଛନ୍ତି? ତମକୁ ଟଙ୍କା ଦରକାର, ପଇସା କୁଆଡୁ ମିଳିବ ବୋଲି ତମେ ଯେତେବେଳେ ଆପଣଙ୍କର ଚିନ୍ତାରେ ଭାରାକ୍ରାନ୍ତ ହେଇଥାନ୍ତି, ସେଇ ସମୟରେ କାର ନା କାର ପଇସା ତା ଅଣ୍ଟାରୁ ପଡିବାରେ ତମେ ଦେଖୁଥିବ, ତମ ପଇସା ପଡିଲା ବୋଲି ତମେ କହିବ ନାହିଁ। ତମ ପାଇଁ ପରୀକ୍ଷା ସେଟା। ତମକୁ ଯାହା ଆବଶ୍ୟକତା ଶୈତାନ ଜାଣେ। ଦେଖ, 40 ଦିନ 40 ରାତ୍ର ଉପବାସ ଥିଲେ, ତାଙ୍କୁ ଦରକାର ପଡୁଛି ଖାଦ୍ୟ। ସେଇ ସମୟରେ ପରୀକ୍ଷକ ଖାଦ୍ୟ ବିଷୟ ନେଇକି ପରୀକ୍ଷା କରିବା ପାଇଁ ଆସିଲା। ତମେ ଯେବେ ଈଶ୍ୱରଙ୍କର ପୁତ୍ର, ସବଜେକ୍ଟ ଥିଲା ସେଇଟା, ତମେ ଈଶ୍ୱରଙ୍କର ପୁତ୍ର ନା ସାପର ପୁତ୍ର? ତମେ ସର୍ପର ସନ୍ତାନ ନା ଈଶ୍ୱରଙ୍କର ପୁତ୍ର? ତେବେ ଈଶ୍ୱରଙ୍କର ପୁତ୍ର କେମିତି ହେଇପାରିବ? ଯୋଉମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ଉପସ୍ଥିତ ହେଲା, ସେମାନଙ୍କୁ ଈଶ୍ୱର ଗଣ ବୋଲି କହିଲେ। ଧର୍ମଶାସ୍ତ୍ର ଖଣ୍ଡନ କରାଯାଇପାରେ ନାହିଁ। ଈଶ୍ୱରଙ୍କର ବାକ୍ୟ ତୁମଠାରେ ଅଛି କି ନାହିଁ? ତମେ ତେବେ ଈଶ୍ୱରଙ୍କ ପୁତ୍ର କି ନାହିଁ? ସବଜେକ୍ଟ ଥିଲା ସେଇଟା। ସେଇ ସବଜେକ୍ଟରୁ ସେ ପାସ୍ କଲେ। ଲେଖା ଅଛି, ବାକ୍ୟକୁ ଦେଖେଇକି କହିଲେ, ଶାସ୍ତ୍ରକୁ ଦେଖେଇକି କହିଲେ, ଲେଖା ଅଛି, ମନୁଷ୍ୟ ରୁଟିରେ ବଞ୍ଚେ ନାହିଁ, ଈଶ୍ୱରଙ୍କ ମୁଖର ନିର୍ଗତ ବାକ୍ୟ ଦ୍ଵାରା ବଞ୍ଚିବ। ଈଶ୍ୱର ବାକ୍ୟକୁ ମନେ ପକାନ୍ତୁ ମୋର ବନ୍ଧୁ। ତମ ଜୀବନରେ ଯାହା ଆବଶ୍ୟକତା ମନେ ମନେ କରୁଥିବେ, ସେଇ ପ୍ରକାର ଧନ ଫାନ୍ଦ ତମ ପାଇଁ। ଯିବା ସମୟରେ ଗୋଟେ ପର୍ସ ପଡିଛି, ଗୋଟେ ବ୍ୟାଗ, ପର୍ସ ନାହିଁ, ଗୋଟେ ବ୍ୟାଗ। ଆଉ ସେ ବ୍ୟାଗରେ କଣ ଅଛି ଜାଣିଛନ୍ତି? ଗୋଟେ ଲକ୍ଷେ ଡଲାର ଅଛି ସେଠି, ଡଲାର ପେଣ୍ଡେଣ୍ଟ। କଣ କହିବେ? ଓହ, ମତେ ଆବଶ୍ୟକତା ଥିଲା ତ ପ୍ରଭୁ ମତେ ଦେଇଦେଲେ, ଏମିତି କହିବେ ନା କଣ? ପ୍ରଭୁ ସେମିତି ଦିଅନ୍ତି ନାହିଁ। ପ୍ରଭୁ ସେମିତି ଦିଅନ୍ତି ନାହିଁ। କେମିତି ଦିଅନ୍ତି ଜାଣିଛନ୍ତି? ଆପଣଙ୍କୁ ଫୋନ ଆସେ, ହ୍ୟାଲୋ, ପାଉଲ ମହାନନ୍ଦିଆ? ହଁ ଆଜ୍ଞା, ମୁଁ ପାଉଲ ମହାନନ୍ଦିଆ। ଆଚ୍ଛା, ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ କି? ମୁଁ କିଛିଟା ଗୋଟେ ପଠେଇବି। ପ୍ରଭୁ ଏମିତି ଦିଅନ୍ତି, ପ୍ରଭୁ ଦିଅନ୍ତି। ମୁଁ ଆପଣା ସଦାପ୍ରଭୁଙ୍କୁ ଡାକେ ଯେ ଆପଣ ପବିତ୍ର ପର୍ବତରୁ ମତେ ଉତ୍ତର ଦିଅନ୍ତି। ଗୀତ ସଂହିତା ଲେଖା ଅଛି, ପଢିବେ କି? ପଢନ୍ତୁ ଗୀତ 4 ଅଧ୍ୟାୟ 3 ପଦ।
ସଦାପ୍ରଭୁ ଆପଣା ପାଇଁ ସଦ୍ଭକ୍ତ ଲୋକଙ୍କୁ ପୃଥକ କରି ରଖିଅଛନ୍ତି।
ନାଇଁ, 3 ଅଧ୍ୟାୟ 4 ପଦ, 3 ଅଧ୍ୟାୟ 4 ପଦ।
ମୁଁ ଆପଣା ରବରେ ସଦାପ୍ରଭୁଙ୍କୁ ଡାକେ, ପୁଣି ସେ ଆପଣା ପବିତ୍ର ପର୍ବତରୁ ମୋତେ ଉତ୍ତର ଦିଅନ୍ତି।
କୋଉଠାରୁ ଉତ୍ତର ଦିଅନ୍ତି? ପବିତ୍ର ପର୍ବତରୁ ଉତ୍ତର ଦିଅନ୍ତି। ମୁଁ ଆପଣା ରବରେ ସଦାପ୍ରଭୁଙ୍କୁ ଡାକେ, ଡାକିକି କହେ, ପ୍ରଭୁ ମତେ ପଇସା ଏତିକି ଦରକାର, ପ୍ରଭୁ ମତେ ଆଜି କେବଳ ଏଇ ପ୍ରକାର ଗୋଟେ କାମ ଅଛି, ଆଉ ଏ କାମ କେବଳ ଭଲ କାମ କି ମନ୍ଦ କାମ ତମେ ଜାଣ, ଏ ଭଲ କାମରେ ମତେ ଏଇଟା ଦରକାର ପ୍ରଭୁ। ଏହା ପ୍ରଭୁକୁ ଯଦି କହ ତମେ, ସେ ପର୍ବତରୁ ଉତ୍ତର ଦିଅନ୍ତି, ପର୍ବତର ଉତ୍ତର ଦିଅନ୍ତି। ଏହାର ଅର୍ଥ ପର୍ବତ ହେଲା ଗୋଟେ ମଣିଷ। 115।
ହଁ ଆଜ୍ଞା, କୁହନ୍ତୁ। ଜଣ କାହାର ଅଡିଓ ଇଏ ହେଇଯାଇଥିଲା।
ଆଚ୍ଛା, 125 ଗୀତରେ ଏକ ପଦ ପଢନ୍ତୁ।
ଯେଉଁମାନେ ସଦାପ୍ରଭୁଙ୍କଠାରେ ନିର୍ଭର ରଖନ୍ତି, ସେମାନେ ଅଟଳ ଓ ନିତ୍ୟସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ।
ହଁ, ସେଇ ପର୍ବତରେ ପରମେଶ୍ୱର ରହନ୍ତି। ମୁଁ ଆପଣା ରବରେ ସଦାପ୍ରଭୁକୁ ଡାକେ, ସେ ପର୍ବତରୁ ଉତ୍ତର ଦିଅନ୍ତି। ମୋର ଡାକର ରୋବ ମୋ ଘର ଭିତରେ ଥାଏ, ମୁଁ ଆପଣା ରୋବରେ ମୋ ହୃଦୟ ଭିତରେ ଥାଏ। ସେ ରୋବ କେବଳ କେହି ଶୁଣନ୍ତି ନାହିଁ। ମୁଁ ଆପଣା ରୋବରେ ସଦାପ୍ରଭୁଙ୍କୁ ଡାକେ, ମୋର ସ୍ତ୍ରୀ ମଧ୍ୟ ସେ ରୋବ ଶୁଣନ୍ତି ନାହିଁ। ମୋ ସ୍ତ୍ରୀର ରୋବ ମୁଁ ଶୁଣେ ନାହିଁ, ସଦାପ୍ରଭୁ ଶୁଣନ୍ତି। ଆଉ ଉତ୍ତର କୋଉଠୁ ଆସେ? ପର୍ବତରୁ ଆସେ। ପର୍ବତ କିଏ? ଯୋଉମାନେ ସଦାପ୍ରଭୁଙ୍କ ନିର୍ଭର ରଖିବା ଧାର୍ମିକ ବ୍ୟକ୍ତିମାନେ, କେବଳ ସେ ହଉଛନ୍ତି ଗୋଟେ ଗୋଟେ ପର୍ବତ, ପବିତ୍ର ପର୍ବତ। ମୋର କିଛି ଆବଶ୍ୟକତା ଜରୁରୀ ପଡିଯାଏ, ମୁଁ କେତେକ ଲୋକକୁ ମାଗିଛି, ଲଜ୍ଜା ପାଇଛି। ସେମାନେ କିଛି ମାଗିଲେ ସେମାନେ ଅନେକ ବିଷୟ ମତେ, ତାଙ୍କର ଆବଶ୍ୟକତା ମତେ କହନ୍ତି। ମୁଁ ସେଥିପାଇଁ ବାହାରି ଯାଏ, ଆଣ୍ଠୁ ମାଡ଼େ, ହାତ ଉଠାଏ, ପ୍ରଭୁକୁ ମାଗେ। ତେବେ ଆପଣା ରବରେ ସଦାପ୍ରଭୁକୁ ଡାକେ, ସେ ଆପଣା ପବିତ୍ର ପର୍ବତରୁ ସେ ମତେ ଉତ୍ତର ଦିଅନ୍ତି। କେହି ନା କେହି ଗୋଟେ ଫୋନ କରେ, ଆକାଉଣ୍ଟ ନମ୍ବର ମାଗନ୍ତି, କେହି ନା କେହି କେବଳ ପଠେଇ ଦିଏ। ମଣିଷ ଦଉଛି ବୋଲି ମୁଁ ତାହା ବିଶ୍ୱାସ ନାହିଁ। ମୋର ସଦାପ୍ରଭୁ ପରମେଶ୍ୱର ତାର ପ୍ରାର୍ଥନା ଉତ୍ତର ଦେଇଛନ୍ତି। ଆଉ ଗୋଟେ 13 ଦେଖିବା, ଶେଷ କରିବା ଆଜି 13 ମାନଙ୍କର ବିଷୟ, ତାପରେ ଆଗକୁ ବଢିବା। ତ ଗୀତ 91ର 15 ପଦ ଅଛି।
ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା। ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା।
ପରମେଶ୍ୱର ଏଇ କଥା କହନ୍ତି, ଦୁଃଖ ବେଳେ ରକ୍ଷା କରିବା, ଦୁଃଖ ବେଳେ ଆଉ ସୁଖ ବେଳେ, ଦୁର୍ଦଶାରେ ଆଉ ସୁଦଶାରେ। ପରମେଶ୍ୱର ମୋର ଆଶ୍ରୟ ଓ ଦୁର୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ତମର ଦଶା ଯଦି ଭଲ ଅଛି ଆଉ ସମୟରେ ଲୋକ, ହଁ ଆମ ଲୋକ, ସେ ନିଜ ଲୋକ, ନିଜ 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 ଏମିତି କହିବେ। ଯେତେବେଳେ ଦୁର୍ଦ୍ଦଶା ତମର ହେଇଛି, ତମ ନିଜ ଭାଇ ହେଲେ ମଧ୍ୟ ହଁ ଆମ ଗାଁ ଲୋକ, ଆମ ପଡିଶା ଲୋକ, ନହେଲେ ଆମ ବଂଶ ଲୋକ ଏମିତି କହିବେ। ଦୁର୍ଦ୍ଦଶା ସମୟରେ ନିକଟବର୍ତ୍ତୀ କିଏ? ସଦାପ୍ରଭୁ ପରମେଶ୍ୱର। ଦୁଃଖ ପଡ଼ିଲା ସମୟରେ କିଏ? କେବଳ ସଦାପ୍ରଭୁ ପରମେଶ୍ୱର। ସମୟ ହେଲା ଆଜି, ଆଗକୁ ମୁଁ ଯାଇପାରୁନାହିଁ, ଯେହେତୁ ଆଜି ଚେର ମାନଙ୍କ ବିଷୟରେ ଆମେ ଚିନ୍ତା କଲୁ। କୋଉ ଚେର ବୋଲି କହିଲେ ମନ୍ଦରୁ ରକ୍ଷା, ଫାନ୍ଦରୁ ରକ୍ଷା, ବାହାରେ ଯିବାରେ ଭିତରେ ଆସିବାରେ ରକ୍ଷା, ମନ୍ଦ ବାକ୍ୟରୁ ରକ୍ଷା, ପରୀକ୍ଷାରୁ ରକ୍ଷା। ଏମିତି ଆମେ ରକ୍ଷା ପ୍ରାପ୍ତ ଚେର, ଏ ଗଛର ଚେର ହେବାକୁ ହବ। ମୁଁ ଟିକେ ଦୌଡ଼ିବାକୁ ପଡିଲା ଆଜି, ଯେହେତୁ ଖାଲି ଚେରରେ ଆମେ ଘାଣ୍ଟି ହେଇଯାଉଥିବା, ତାହେଲେ ମୂଳ ଅଛି, ଆମେ ମୂଳକୁ ଯିବାକୁ ପଡିବ, ତାପରେ ଗଣ୍ଡିକି ଯିବାକୁ ପଡିବ, ତାପରେ ଶାଖା, ତାପରେ ପ୍ରଶାଖା, ଡାଳ, ପତ୍ର, ଫୁଲ, ଫଳ, ଫଳରୁ ମଞ୍ଜି, ମଞ୍ଜିରୁ ଚେରା, ଆଉ କେତେକ ମଞ୍ଜିରୁ ତେଲ ବାହାରିବ। ଏଠି ଟିକେ ଲମ୍ବା ବେଶୀ ହେଇଯିବ, ସେଥିପାଇଁ ଏବେ ଲକଡାଉନ ଖୋଲୁଛି, ଲୋକମାନେ ମଣ୍ଡଳୀ ଗିର୍ଜା ଘର ଯେତେବେଳେ ଖୋଲା ହବ, ଆପଣମାନେ ମତେ ଆପ୍ ଜରିଆରେ ଆଉ କଣ ଟାଇମ ମିଳିବ କି ନାହିଁ ମୁଁ ଟିକେ ଚିନ୍ତା କରୁଛି। ଯଦି ତ ଆପଣମାନେ ମତେ ସମୟ ଦେବେ, ତାହେଲେ ଗୁପ୍ତ ଆଗମନ ବିଷୟରେ ଆମେ ପ୍ରସ୍ତୁତି ବିଷୟରେ ଟିକେ କିଛି ନା କିଛି ଗୋଟେ ଜାଗ୍ରତ ହେଇପାରିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ବାକି ସମୟ ପ୍ରଭୁଙ୍କର ଦାସ ସେ ଆଗେ କଢେଇ ନେବେ। ହରଣୀ ବିଷୟରେ ବର୍ଣ୍ଣନା କରିବାର ଥିଲା, କିନ୍ତୁ ଆଉ ସମୟ ନାହିଁ, ଏବେ କରିପାରୁନାହିଁ। ପ୍ରଭୁ ଆଶିଷ କରନ୍ତୁ। ଧନ୍ୟବାଦ।